ହାଇ ପିଲାମାନେ, welcome to my YouTube channel Alok Classes in Odisha. ତ ପିଲାମାନେ, ଆଜିର ଏଇ ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରୁଥିବେ ଯେ ଇଏ ହେଉଛି 10th class, okay, 10th class Odisha ବୋର୍ଡ଼ର ଯେଉଁକି ଆମର ଫିଜିକାଲ ସାଇନ୍ସ, ଯାହା କହିବା ଭୌତିକ ବିଜ୍ଞାନ ପିଲେ। ସେ ଭୌତିକ ବିଜ୍ଞାନର ଯେଉଁ ଆମର ଅଛି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, that mean ପିଲେ ଯେଉଁ ଆମର ଇଂଲିଶରେ ପିଲେ କ'ଣ ନା chemical reaction and chemical equation, okay ପିଲେ। ତ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣର ଆମେ ଆଜି ସେଇ କିଛି ଇମ୍ପୋର୍ଟାଣ୍ଟ MCQ, ଯେଉଁଟାକି 2026ର ବୋର୍ଡ଼ ପଢ଼ିବା ପାଇଁ ପିଲେ ତମକୁ ହେଲ୍ପଫୁଲ୍ ହେବ ପିଲେ, ତାହା ପିଲେ ଆଜି ଆମେ ଡିସ୍କସନ୍ କରିବା ପିଲେ। ଓକେ ପିଲାମାନେ, ଚାଲନ୍ତୁ କ୍ଲାସଟିକୁ ଆରମ୍ଭ କରିବା ପିଲେ। ଓକେ, ଯଦି କ୍ଲାସଟି ଭଲ ଲାଗେ, that mean subscribe କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଓକେ ପିଲାମାନେ, ଚାଲନ୍ତୁ ପ୍ରଥମ କ୍ୱେଶ୍ଚନ୍ ଦେଖିନେବା, ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣର MCQ question ପିଲେ କ'ଣ ରହିଛି। ଓକେ, ଚାଲନ୍ତୁ ଦେଖିନେବା ପ୍ରଥମ କ୍ୱେଶ୍ଚିନ୍। ଓକେ ପିଲାମାନେ, ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିନେବା ଆମେ। ଦେଖନ୍ତୁ, କହିଛି କି ପ୍ରତ୍ୟେକ ପ୍ରଶ୍ନର ଚାରୋଟି ବିକଳ୍ପ ଉତ୍ତର ଦିଆଯାଇଛି। ଓକେ, ସେଗୁଡ଼ିକ ମଧ୍ୟରୁ ଠିକ ଉତ୍ତରଟି ବାଛି ଲେଖ। ତ ଦେଖିନା ପ୍ରଥମ କ୍ୱେଶ୍ଚିନ୍ଟି। ଦେଖନ୍ତୁ, କେଉଁଟି ଏକ ରାସାୟନିକ ପରିବର୍ତ୍ତନ ନୁହେଁ ପିଲେ? କେଉଁଟି ଏକ ରାସାୟନିକ ପରିବର୍ତ୍ତନ ନୁହେଁ ପିଲେ? ଆପଣ ଆନ୍ସର ଦିଅନ୍ତୁ ପିଲାମାନେ। କ'ଣ ଦେଖ ନୁହନ୍ତି? ଦେଖନ୍ତୁ, କହିଛି ଯେ ଜଳ ବରଫ ହେବା, କ୍ଷୀର ଦହିରେ ପରିଣତ ହେବା, ଖାଦ୍ୟ ହଜମ ହେବା, କାଗଜ ଭଳି ପାଉଁଶ ହେବା। ପିଲେ ମନେ ରଖ, ଜଳ ବରଫ ହେବା ପିଲେ, କ୍ଷୀର ଦହିରେ ପରିଣତ ହେବା। ପିଲେ, କ୍ଷୀର ଦହିରେ ପରିଣତ ହେଲା ମାନେ କ'ଣ? ଏଇଟା ହେଉଛି ଆମର ରାସାୟନିକ ପ୍ରତିକ୍ରିୟା ଯିବ ପିଲେ। ଖାଦ୍ୟ ହଜମ ହେବା, ତମେ ଖାଦ୍ୟ ଖାଇଲ, ତାହା ଦହନ ପ୍ରକ୍ରିୟା ହଜମ ହେଲା ହଁ ନାଇଁ ପିଲେ? ତ ଇଏ ବି ଗୋଟେ ତମର ରାସାୟନିକ ପ୍ରତିକ୍ରିୟା। କାଗଜ ପିଲେ ଜଳିଲା, ପାଉଁଶ ହେଲା। ତମ ପିଲେ ଗୋଟେ କାଗଜ ପେପର ପିଲେ କ'ଣ ହେଲା ନା ବର୍ନ ହେଲା ପରେ ସେ କ'ଣ ପିଲେ ଆସରେ କନଭର୍ଟ ହେଲା। That mean ପିଲେ କ'ଣ ହଉଛି ନା ଇଏ ବି ତମର ପିଲେ ପାଉଁଶ ହେଲା ମାନେ କ'ଣ, ଇଏ ତମର ବି କ'ଣ ହେଲା, ସିଏ ତାର ମୂଳ ଅବସ୍ଥା ଫେରି ପାରିବ ନାହିଁ। ତ ଇଏ ପିଲେ କ'ଣ ହେଲା? ଇଏ ବି ତମର ଗୋଟେ ରାସାୟନିକ ପ୍ରତିକ୍ରିୟା ହେଲା। ତ ପିଲେ କି ହବ ନା ଜଳ ବରଫ ହେଲା ପିଲେ। ଜଳ ବରଫ ହେଲା ପିଲେ, ଆର ଆନ୍ସର ହବ ପିଲେ ଜଳ ବରଫ ହେବା ଗୋଟେ ରାସାୟନିକ ପ୍ରତିକ୍ରିୟା ନୁହେଁ। ଓକେ ପିଲେ, ଚାଲ ଦେଖିନେବା ନେକ୍ସଟ ପ୍ରଶ୍ନ। ପିଲେ କ'ଣ କହିଛି? ମ୍ୟାଗ୍ନେସିୟମ ପାତ ବାୟୁରେ ଜଳିଲା ବେଳେ ଉତ୍ପନ୍ନ ହେଉଥିବା ଧଳା ଚୂନଟିର ରାସାୟନିକ ନାମ କ'ଣ? ମନେ ରଖ ପିଲେ, ମ୍ୟାଗ୍ନେସିୟମ ପାତ ବାୟୁରେ ଜଳିଲା ବେଳେ ଉତ୍ପନ୍ନ ହେଉଥିବା ଧଳା ଚୂନଟିର ରାସାୟନିକ ନାମ କ'ଣ? ତା ଅର୍ଥ ପିଲେ ବୁଝୁନା କ'ଣ ନା ଆମେ କହିପାରିବା ଯେ ମ୍ୟାଗ୍ନେସିୟମ ରିଆକ୍ଟ ୱିଥ୍ ଅକ୍ସିଜେନ ପିଲେ କ'ଣ ସିଏ ବାହାର କରୁଛି ରେ? ନା ଆମେ କହିପାରିବା ମ୍ୟାଗ୍ନେସିୟମ ଅକ୍ସାଇଡ। ପିଲେ କ'ଣ ବାହାର କରିବ? ମ୍ୟାଗ୍ନେସିୟମ ଅକ୍ସାଇଡ ପିଲେ। ଓକେ, ତ ପିଲେ ଆନ୍ସର କ'ଣ ପିଲେ? ଆପଣ ଦେଖିପାରୁଥିବେ ଆନ୍ସର କ'ଣ ପିଲେ ନା ଆନ୍ସର ହବ ପିଲେ ମ୍ୟାଗ୍ନେସିୟମ ଅକ୍ସାଇଡ। That mean ପିଲେ ଅପସନ ସି ଯାର କରେକ୍ଟ ଆନ୍ସର। ପିଲେ କ'ଣ ହବ? ମ୍ୟାଗ୍ନେସିୟମ ଯେତେବେଳେ ବାୟୁ ଜଳିଲା ବେଳେ କ'ଣ ହବ ସିଏ ନା ମ୍ୟାଗ୍ନେସିୟମ ଅକ୍ସାଇଡ ସିଏ ତିଆରି କରିବ। ଓକେ, ଚାଲନ୍ତୁ ଦେଖିନେବା ନେକ୍ସଟ ପ୍ରଶ୍ନ। ଦେଖନ୍ତୁ କ'ଣ କହିଛି, ରାସାୟନିକ ପରିବର୍ତ୍ତନ ବେଳେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଘଟିନଥାଏ? ରାସାୟନିକ ପରିବର୍ତ୍ତନ ବେଳେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଘଟି ନଥାଏ ପିଲେ କହିଛି। କ'ଣ ପିଲେ କହିପାରିବା ନା ରଙ୍ଗର ପରିବର୍ତ୍ତନ, ଗ୍ୟାସର ନିର୍ଗମନ, ତାପରେ ପିଲେ କୋଉଟା ହବ ଆରାମସେ ଆପଣ କହିପାରିବେ ନା ବସ୍ତୁର ପରିବର୍ତ୍ତନ ପିଲେ। ତ ରାସାୟନିକ ପରିବର୍ତ୍ତନ ବେଳେ ପିଲେ କ'ଣ ହଉଛି ନା ବସ୍ତୁର ପରିବର୍ତ୍ତନ କିଛି ବି ଘଟୁ ନାହିଁ। ପିଲାମାନେ ଚାଲନ୍ତୁ ଦେଖିନେବା ନେକ୍ସଟ ପ୍ରଶ୍ନ ପିଲେ କ'ଣ ଅଛି। ଲେଡ୍ ନାଇଟ୍ରେଟର ଜଳୀୟ ଦ୍ରବଣରେ ପୋଟାସିୟମ ଆୟୋଡାଇଡର ଜଳୀୟ ଦ୍ରବଣ ମିଶାଇଲେ, ଲେଡ୍ ନାଇଟ୍ରେଟ୍, ଓକେ ପିଲେ, ଯାହା ଆମେ କହିବା PbNO3 ପିଲେ, ଓକେ, PbNO3। Okay, ତ ଲେଡ୍ ନାଇଟ୍ରେଟ୍ ଜଳୀୟ ଦ୍ରବଣରେ ପୋଟାସିୟମ ଆୟୋଡାଇଡର ଜଳୀୟ ଦ୍ରବଣ ମିଶାଇଲେ କେଉଁ ଅବକ୍ଷେପ ସୃଷ୍ଟି ହୁଏ ପିଲେ? ତା ସେ ରଙ୍ଗ ନାଁ ପିଲେ କ'ଣ ନା ସେ ଅବକ୍ଷେପର ରଙ୍ଗ ନାଁ ପିଲେ କ'ଣ ହେଲା ନା ହଳଦିଆ ପିଲେ। ମନେ ରଖ, ହଳଦିଆ ଅବକ୍ଷେପ ଗୋଟେ ସୃଷ୍ଟି ହେବ। ଓକେ ପିଲାମାନେ, ଚାଲନ୍ତୁ ଦେଖିନେବା ଆମେ ବର୍ତ୍ତମାନ ଏବେ 5 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଦେଖନ୍ତୁ। ଗୋଟିଏ ରାସାୟନିକ ସମୀକରଣରେ ପ୍ରତିକାରକ ଏବଂ ଉତ୍ପାଦର ଭୌତିକ ଅବସ୍ଥା ସୂଚାଇବା ପାଇଁ ବ୍ୟବହୃତ ହେଉଥିବା ସଂକେତ ପିଲେ କ'ଣ ନା ଜି ମାନେ ଗ୍ୟାସ, ଏଲ୍ ବେଲେ ଲିକ୍ୱିଡ, ଏକ୍ୟୁ ବେଲେ ପିଲେ କ'ଣ ଆକ୍ୱାସ୍, ଓକେ ପିଲେ କ'ଣ ମାନେ ଏକ୍ୱା ସଲ୍ୟୁସନ। ଓକେ, ଦେନ୍ ପିଲେ ଏସ୍ ବେଲେ ପିଲେ କ'ଣ କହିପାରିବା ନା ଆମେ ସଲିଡ କହିପାରିବା। ଜି ବେଲେ ପିଲେ ଗ୍ୟାସ, ଏଲ୍ ବେଲେ ଲିକ୍ୱିଡ ଆଉ ଏକ୍ୟୁ ବେଲେ ଏକ୍ୱାସ୍। ଓକେ ପିଲେ, ନେକ୍ସଟ ଆଉ ପିଲେ ଏସ୍ ବେଲେ କ'ଣ ପିଲେ ସଲିଡ। ତ ଏଇମାନଙ୍କ ମଧ୍ୟ ନିମ୍ନୋକ୍ତ ରାସାୟନିକ ସମୀକରଣ ପାଇଁ କେତୋଟି ବ୍ୟବହାର କରାଯାଇପାରିବ? ତ ଏଇଟା ଅଛି କ'ଣ? ଏଇଟା ଅଛି ନା iron plus water gives rise to iron ferric oxide, okay, iron ferric oxide with hydrogen. That mean ଏଠି କେତେଟା ହବ ପିଲେ ନା ଏଠି ଆମର ଦୁଇଟି ହବ ପିଲେ। କ'ଣ ହବ ଆନ୍ସର ନା ଦୁଇଟି ହିଁ ଆମର ବ୍ୟବହାର ହବ। ଓକେ ପିଲେ, ନେକ୍ସଟ ଦେଖନ୍ତୁ, ଦେଖିବା ନେକ୍ସଟ କ'ଣ। ତ ନେକ୍ସଟ ଦେଖିବା, ଲେଡ୍ ନାଇଟ୍ରେଟକୁ ଉତ୍ତପ୍ତ କଲେ ସୃଷ୍ଟି ହେଉଥିବା ବାଦାମୀ ରଙ୍ଗର ଧୂମ କେଉଁ ଗ୍ୟାସ ଅଟେ? ପିଲେ କ'ଣ କହିଲା ନା ଲେଡ୍ ନାଇଟ୍ରେଟ୍ ଯେତେବେଳେ ଆମେ ଉତ୍ତପ୍ତ କରିବା, ଲେଡ୍ ନାଇଟ୍ରେଟ୍ ଯେତେବେଳେ ଆମେ ଉତ୍ତପ୍ତ କରିବା, ଯୋଉ ସୃଷ୍ଟି ହେଉଥିବା ଯୋଉ ବାଦାମୀ ରଙ୍ଗର ଧୂଆଁଟା ପିଲେ କେଉଁ ଗ୍ୟାସ୍ ଅଟେ? ପିଲେ ସେଇଟା ହଉଛି ପିଲେ କ'ଣ ନା ନାଇଟ୍ରୋଜେନ ଅକ୍ସାଇଡ। ପିଲେ କ'ଣ ପିଲେ? ନାଇଟ୍ରୋଜେନ ଅକ୍ସାଇଡ, NO2 ପିଲେ। ଓକେ, ତ ଏଠି NO2 ହିଁ ପିଲେ ମାରିବ। ଲେଡ୍ ନାଇଟ୍ରେଟ୍ ଯେତେବେଳେ ଆମେ ଉତ୍ତପ୍ତ କରିବା ପିଲେ, ସେତେବେଳେ ପିଲେ କ'ଣ ହବ ନା ଯୋଉ ବାଦାମୀ ରଙ୍ଗର ଧୂଆଁ ସୃଷ୍ଟି ହେଉଛି ପିଲେ, ତ ପିଲେ ସିଏ ପିଲେ କ'ଣ ନା ସିଏ ହେଉଛି ପିଲେ କ'ଣ ନା ଲେଡ୍ ନାଇଟ୍ରେଟ୍। ପିଲେ କ'ଣ ପିଲେ? Lead nitrate. Okay, NO2। Next ଦେଖ ପିଲେ, ଦେଖିବା ପିଲେ କ'ଣ କରିବା ନା କଲି ଚୂନ। ପିଲେ କଲି ଚୂନକୁ ଜଳ ସହ ମିଶାଇଲେ କେଉଁ ରାସାୟନିକ ପ୍ରତିକ୍ରିୟା ସଂଘଟିତ? ପିଲେ 7 ନମ୍ବର ପ୍ରଶ୍ନ ହେଲା, ଯଦି ଆମେ କଲି ଚୂନକୁ ପିଲେ କ'ଣ କରିବା, ଯଦି ଆମେ କଲି ଚୂନକୁ ଆମେ ପିଲେ କ'ଣ କରିବା, ଆମେ ଜଳ ସହ ମିଶାଇବା, ତ କେଉଁ ରାସାୟନିକ ପ୍ରକ୍ରିୟା ସଂଘଟିତ ପିଲେ? ମନେ ରଖ ପିଲେ, କଲି ଚୂନ ପିଲେ ଜାଣିଛ ଆପଣ, କଲି ଚୂନ ପିଲେ କ'ଣ ନା କଲି ଚୂନ ହେଲେ ଆମର ପିଲେ CaO, ତା ସହ ପିଲେ କାହା ପ୍ରତିକ୍ରିୟା କରିଗଲା ନା ଜଳକୁ ପ୍ରତିକ୍ରିୟା କରିବା, H2O। ପିଲେ କ'ଣ ଆମର ବାହାରୁଛି ପିଲେ? ନା ଆମର ବାହାରିବ ପିଲେ କ'ଣ ନା ଆମର ବାହାରିବ CaOH ର ହୋଲ୍ 2। That mean ଏଟା ପିଲେ କ'ଣ ନା ସମୀୟ ଚୂନ ଆମର ତିଆରି ହେଲା। ପିଲେ କ'ଣ ହେଲା? ଯେତେବେଳେ ଆମେ କଲି ଚୂନ ସହିତ ଆମର ଜଳକୁ ଆମେ ଯୋଗ କରିବା, ତ ଆମର କ'ଣ ପିଲେ ପ୍ରତିକ୍ରିୟାରେ ଆମର କ'ଣ ପିଲେ ଫଳଟା ଫର୍ମ ହବ ନା କ୍ୟାଲସିୟମ ହାଇଡ୍ରୋକ୍ସାଇଡ, CaOH ର ହୋଲ୍ 2। That mean ଯାହାକୁ କହିବା ଆମେ କ'ଣ ନା ସମୀୟ ଚୂନ। ତାପରେ କ'ଣ ଦିଟା ପ୍ରତିକାରକ ପିଲେ କ'ଣ ହେଲା ନା ଦିଟା ପ୍ରତିକାରକ ଯୋଗ ହୋଇ ଗୋଟେ ଉତ୍ତର ତିଆରି ହେଲା। ଜାଣିଛ ପିଲେ, ଏଇ ଟାଇପର ପିଲେ କନସେପ୍ଟ ଆପଣ ପଢିଥିବେ ଆଗରୁ। କ'ଣ ପିଲେ ନା ସଂଶ୍ଳେଷଣ ପ୍ରତିକ୍ରିୟା। ପିଲେ କ'ଣ ପଢିଥିବେ ନା ସଂଶ୍ଳେଷଣ ପ୍ରତିକ୍ରିୟା। ଓକେ ପିଲାମାନେ, କ'ଣ ପଢିଥିବେ ପିଲେ? ସଂଶ୍ଳେଷଣ ପ୍ରତିକ୍ରିୟା ଆମେ ପିଲେ କହିବା। ଓକେ ପିଲାମାନେ, ଦେଖନ୍ତୁ ପିଲେ କ'ଣ କହିବା ଏହାକୁ ନା ସଂଶ୍ଳେଷଣ ପ୍ରତିକ୍ରିୟା କହିବା ପିଲେ, ମନେ ରଖନ୍ତୁ। ଓକେ ପିଲାମାନେ, ତ ପିଲେ ଆର ଆନ୍ସର ପିଲେ କ'ଣ? ସଠିକ ଆନ୍ସର ପିଲେ କ'ଣ ହେଇଯିବ? ପିଲେ କ'ଣ ହେଇଯିବ? ପିଲେ କ'ଣ ହେଇଯିବ ନା ଇଏ ହେଲା ଅପସନ ସି। ଅପସନ ସି ପିଲେ କ'ଣ ନା ସଂଶ୍ଳେଷଣ ପ୍ରତିକ୍ରିୟା। ଓକେ, ଦେଖନ୍ତୁ ପିଲେ, ନେକ୍ସଟ ଯିବା 8 ନମ୍ବର ପ୍ରଶ୍ନ। କହିବି ଲେଖ, ଦେଖ ପିଲେ କ'ଣ କହିଛି ନା କ୍ୟାଲସିୟମ କାର୍ବୋନେଟକୁ ଉତ୍ତପ୍ତ କଲେ ଯେଉଁ କଠିନ ପଦାର୍ଥ ସୃଷ୍ଟି ହୁଏ ତାର ରାସାୟନିକ ନାମ କ'ଣ? କ୍ୟାଲସିୟମ କାର୍ବୋନେଟକୁ ଯଦି ଆମେ ଉତ୍ତପ୍ତ କରିବା, ତା ଯେଉଁ କଠିନ ପଦାର୍ଥ ପିଲେ ସୃଷ୍ଟି ହେଲା ତା ରାସାୟନିକ ନାମ ପିଲେ କ'ଣ ନା ତା ରାସାୟନିକ ନାମ ପିଲେ କ'ଣ ହେଲା ପିଲେ ମନେ ରଖନ୍ତୁ ନା ଆମେ କହିପାରିବା କ୍ୟାଲସିୟମ କାର୍ବୋନେଟ। ପିଲେ କ'ଣ କରିବା ନା କ୍ୟାଲସିୟମ କାର୍ବୋନେଟ। ପିଲେ କ'ଣ ଆନ୍ସର ହବ? Calcium carbonate. Okay ପିଲେ, ଚାଲନ୍ତୁ ପିଲେ ଦେଖିନେବା ବର୍ତ୍ତମାନ ଏବେ 9 ପ୍ରଶ୍ନ କ'ଣ ଅଛି। ଯୋଉ ପିଲାମାନେ କହିଛି, ଘରର କାନ୍ଥକୁ ଚୂନ ପାଣି ଦ୍ୱାରା ଧଉଳାଇବାର, ଘରର କାନ୍ଥକୁ ଚୂନ ପାଣି ଦ୍ୱାରା ଧଉଳାଇବାର 2-3 ଦିନ ପରେ ଅଧିକ ଓଜନ ଦେଖାଯାଏ, ଏଥିପାଇଁ ଦାୟୀ ହେଉଥିବା ପଦାର୍ଥର ନାମ କ'ଣ? ଘରର କାନ୍ଥକୁ ଚୂନ ପାଣି ଦ୍ୱାରା ଧଉଳାଇବାର 2-3 ଦିନ ପରେ ଅଧିକ ଓଜନ ଦେଖାଯାଏ, ଏହା ପାଇଁ ଦାୟୀ ପିଲେ କୋଉ ପଦାର୍ଥ? ତା ଆନ୍ସର ପିଲେ କ'ଣ ହବ ଜାଣିଛ? ତାର ଆନ୍ସର ପିଲେ କ'ଣ ହବ ନା କ୍ୟାଲସିୟମ କାର୍ବୋନେଟ। ପିଲେ କ'ଣ ହବ? କ୍ୟାଲସିୟମ କାର୍ବୋନେଟ ପିଲେ ଆନ୍ସର ହବ। ଓକେ ପିଲାମାନେ, ଚାଲ ଦେଖିନେବା ବର୍ତ୍ତମାନ ଏବେ 10 ନମ୍ବର ପ୍ରଶ୍ନ। ନିମ୍ନୋକ୍ତ ସେ କହିଛି କ'ଣ ନା ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟା କେଉଁ ପ୍ରକାର ପ୍ରତିକ୍ରିୟା? Which type of reaction? Okay ପିଲେ, ତଳେ ଯୋଉ ଟାଇପର ଉପରେ ରିଆକ୍ସନ ଦେଇଛି ଗୋଟେ କେମିକାଲ ରିଆକ୍ସନ, ତାର ମିନ୍ ଏଟା which type reaction ପିଲେ? ଦେଖ ପିଲେ, କ'ଣ ହେଇଛି ନା ସିଲଭର କ୍ଲୋରାଇଡ ଅଛି, ସୂର୍ଯ୍ୟାଲୋକ ଉପଯୋଗ କଲା, ବାହାରିଲା କ'ଣ ପିଲେ ନା ପିଲେ ସିଲଭର ୱିଥ କ୍ଲୋରାଇଡ ବାହାରିଲା। ପିଲେ ମାନେ ତା ଅର୍ଥ କ'ଣ ନା ମୁଁ ପିଲେ କନସେପ୍ଟ ପିଲେ ମନେ ରଖନ୍ତୁ, ଗୋଟିଏ ଲଡୁରୁ ଭାଙ୍ଗି ଯଦି ଆମେ ଦୁଇଟି ଲଡୁ ଆମେ ତିଆରି କରିବା, ତ ଏଇ ପ୍ରକାର କନସେପ୍ଟକୁ ପିଲେ କ'ଣ କୁହାଯାଏ ନା ବିଘଟନ ହେଲା। ଗୋଟେ ଲଡୁରୁ ଭାଙ୍ଗିରି ପିଲେ କ'ଣ ହେଲା ନା ଦୁଇ ତିନିଟି ଲଡୁ ତିଆରି ହେଲା, ଯାର ପିଲେ କ'ଣ ହେଲା? ବିଘଟନ ପ୍ରତିକ୍ରିୟା। ତାମାନେ ସେଇ ପିଲେ ଆପଣଙ୍କୁ ସଂକେତ ଏକ୍ଜାମ ଦେଇଛି, ଯଦି ଆପଣଙ୍କୁ ଡିଫରେଣ୍ଟ ପିଲେ ଡିଫିକଲ୍ଟ ଲାଗୁଛି, that mean ଆପଣ ବୁଝୁ କି ନ ବୁଝୁ, ଆପଣ ଦେଖିବେ ଯଦି କନସେପ୍ଟ ଆପଣ ୟୁଜ୍ କରିବେ। ଓକେ ମାନେ ତାପରେ ପିଲେ କ'ଣ ଏଇଟା ହବ ଆମର କ'ଣ ପିଲେ ଆମେ କହିପାରିବା ବି ପିଲେ, ଯାହାକୁ ପିଲେ କହିବା କ'ଣ ବିଘଟନ ପ୍ରତିକ୍ରିୟା। ପିଲେ କ'ଣ ହବ? ବିଘଟନ ପ୍ରତିକ୍ରିୟା। କ୍ଲିୟର ପିଲାମାନେ? ତ ଆମେ ନେକ୍ସଟ ଦେଖିନେବା କେତେ ପ୍ରଶ୍ନ ଦେଖିନେବା। ଦେଖନ୍ତୁ 11 ପ୍ରଶ୍ନ, ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାର ପ୍ରତିକ୍ରିୟା? ଦେଖ ପିଲେ, କୋଉ ଦ୍ୱାରା ପ୍ରତିକ୍ରିୟା ଦେଖ, zinc react with sulfuric acid gives rise to zinc sulfate with the hydrogen gas. Zinc reaction with the hydro sulfuric acid gives rise to zinc sulfate with water, hydrogen. Okay ପିଲାମାନେ, କ'ଣ ପିଲେ ହାଇଡ୍ରୋଜେନ। ଦେଖନ୍ତୁ ପିଲେ କ'ଣ ଦେଖ ଏଇଟା ଆମେ ଦେଖିବା ଯେ କୋଉ ଟାଇପର ଆମେ ରିଆକ୍ସନ ପିଲେ ହେଇଛି। ଓକେ, କୋଉ ଟାଇପର ପିଲେ ପ୍ରତିକ୍ରିୟା ହେଇଛି। ଦେଖ, ଇଏରେ ଜିଙ୍କ ପିଲେ ଏକା ଥିଲା, ଏଇଟା ସଲଫ୍ୟୁରିକ ଏସିଡ, ହାଇଡ୍ରୋଜେନ ୱିଥ ସଲଫର ମାନେ ସଲଫେଟ ଥିଲା। ଦେଖ ପିଲେ, ଏପଟେ ପିଲେ କ'ଣ ହେଇଛି? ରାଇଟ ହ୍ୟାଣ୍ଡ ପିଲେ ଯୋଉ ପ୍ରଡକ୍ଟ ସାଇଡରେ ପିଲେ କ'ଣ ହେଇଛି? ଜିଙ୍କ ଏବେ କ'ଣ କଲା?
ସଲଫେଟକୁ ପିଲେ ସାଙ୍ଗ କରିଦେଲା। ଦେନ୍ ପିଲେ କ'ଣ ହେଲା? ହାଇଡ୍ରୋଜେନ ପିଲେ କ'ଣ ହେଲା? ଏକା ରହିଗଲା। ଦେଖନ୍ତୁ ନା, ପ୍ରଥମେ ହାଇଡ୍ରୋଜେନକୁ ସଲଫେଟ ସାଙ୍ଗ ଥିଲେ, ଜିଙ୍କ ଏକା ଥିଲା। ଏବେ କ'ଣ କଲା ନା ଜିଙ୍କ କ'ଣ କଲା? ସଲଫେଟ ସହ ସାଙ୍ଗ ହେଇଗଲା। That mean ଆଉ ଯୋଉ ହାଇଡ୍ରୋଜେନ ପିଲେ କ'ଣ ହେଲା? ଏକା ରହିଗଲା। That mean ଗୋଟିଏ ପିଲେ ମୌଳିକ ଜିଙ୍କ କ'ଣ କଲା? ଅନ୍ୟ ଏକ ଯୌଗିକର ମୌଳିକକୁ ପିଲେ କ'ଣ କଲା? ବିସ୍ତାରିତ କରିଦେଲା। ତା ମାନେ ପିଲେ ଏଇଟା କ'ଣ? ଏଇଟା ହଉଛି ସିଙ୍ଗଲ ଡିସପ୍ଲେସମେଣ୍ଟ, ଯାହା ବୋଲେ ଆମେ କହିବା କ'ଣ? ବିସ୍ଥାପନ ପ୍ରତିକ୍ରିୟା। ଏଠି କ'ଣ କହିବା? ବିସ୍ଥାପନ ପ୍ରତିକ୍ରିୟା ଆମେ କହିବା। ଓକେ ପିଲାମାନେ, ଯଦି ଏଇ ଟାଇପର ଆପଣ କନସେପ୍ଟ ପଢ଼ିବାକୁ ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ। ଓକେ ପିଲାମାନେ, ନେକ୍ସଟ ତମେ ଦେଖିବା ଏବେ 12 ପ୍ରଶ୍ନ। ସୋଡିୟମ ସଲଫେଟର ଜଳୀୟ ଦ୍ରବଣ ସହ ବେରିୟମ କ୍ଲୋରାଇଡର ଜଳୀୟ ଦ୍ରବଣ ମିଶାଇଲେ, ସୋଡିୟମ ସଲଫେଟର ଜଳୀୟ ଦ୍ରବଣ ସହ ବେରିୟମ କ୍ଲୋରାଇଡ ଜଳୀୟ ଦ୍ରବଣ ମିଶାଇଲେ ରାସାୟନିକ ପ୍ରତିକ୍ରିୟାଟି ସଂଘଟିତ ହୁଏ। ପିଲେ କୋଉଟା ହଉଛି? ପିଲେ କୋଉଟା ହଉଛି? ପିଲେ କୋଉଟା ହବ? ପିଲେ ମନେ ରଖନ୍ତୁ, ସୋଡିୟମ ସଲଫେଟ ସହିତ ଯେତେବେଳେ ଆମେ କ'ଣ କରିବା, ବେରିୟମ କ୍ଲୋରାଇଡ ଯେତେବେଳେ ଆମେ ଯୋଗ କରିବା, ସେ ଜଳୀୟ ଦ୍ରବଣ ମିଶାଇ ପିଲେ ଆମର ପିଲେ କୋଉ ପ୍ରକାର କ'ଣ ହବ ନା ରାସାୟନିକ ପିଲେ ପ୍ରତିକ୍ରିୟା ହବ ନା ଆମେ ପିଲେ କହିପାରିବା ଆର ପିଲେ କ'ଣ କହିପାରିବା ନା, ଦେଖନ୍ତୁ, ଆମେ କହିବା ପିଲେ କ'ଣ ନା ଦ୍ୱୈତ ବିସ୍ଥାନ ପ୍ରତିକ୍ରିୟା। ପିଲେ କ'ଣ କହିବା ଆକୁ? କହିବା ପିଲେ ଦ୍ୱୈତ ବିସ୍ଥାନ ପ୍ରତିକ୍ରିୟା। ମନେ ରଖନ୍ତୁ, ସୋଡିୟମ ସଲଫେଟ ଜଳୀୟ ଦ୍ରବଣ ସହିତ ଯେତେବେଳେ ଆମେ ବେରିୟମ କ୍ଲୋରାଇଡର ଜଳୀୟ ଦ୍ରବଣ ସହିତ ଆମେ ଯୋଗ କରିବା, ତାହେଲେ ଯେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା ହେବ, ସେ ହେଉଛି ପିଲେ କ'ଣ? ଦ୍ୱୈତ ବିସ୍ଥାନ ପ୍ରତିକ୍ରିୟା ହବ ପିଲେ। ଓକେ ପିଲାମାନେ, ଚାଲନ୍ତୁ ଦେଖିନା ବର୍ତ୍ତମାନ ଏବେ 13 ନମ୍ବର ପ୍ରଶ୍ନ ପିଲେ କ'ଣ ଦେଇଛି। ଦେଖନ୍ତୁ, ନିମ୍ନୋକ୍ତ ରାସାୟନିକ ପଦାର୍ଥ ମାନଙ୍କ ମଧ୍ୟରୁ କେଉଁଟି ସୂର୍ଯ୍ୟାଲୋକରେ ବିଗଳିତ ହୋଇଥାଏ? ନିମ୍ନୋକ୍ତ ସେ କ'ଣ କହିଲା ପିଲାମାନେ ମନେ ରଖନ୍ତୁ ନା, କେଉଁ ରାସାୟନିକ ପଦାର୍ଥ ମାନଙ୍କ ମଧ୍ୟରୁ ସୂର୍ଯ୍ୟାଲୋକରେ କିଏ ବିଗଳିତ ହଉଛି ପିଲେ, ଡିକମ୍ପୋଜ ହଉଛି ପିଲେ? ପିଲେ ମନେ ରଖନ୍ତୁ, ସିଲଭର ବ୍ରୋମାଇଡ, AgBr ମାନେ ପିଲେ କ'ଣ? ସିଲଭର ବ୍ରୋମାଇଡ ପିଲେ କ'ଣ ହବ? ସୂର୍ଯ୍ୟାଲୋକରେ ବିଗଳିତ ହବ। ଓକେ ପିଲାମାନେ, ତାକୁ ଦେଖିନେବା 14 ନମ୍ବର ପ୍ରଶ୍ନ। ନିମ୍ନର ପ୍ରଦତ୍ତ ରାସାୟନିକ ପ୍ରତିକ୍ରିୟାରେ କେଉଁ ପଦାର୍ଥଟି ଜାରିତ ହୋଇଛି? ଏ ଯୋଉ ନିମ୍ନରେ ପିଲେ ଯୋଉ ଟାଇପର, ଯୋଉ ବିଲୋରେ ପିଲେ ଯୋଉ ଟାଇପର କେମିକାଲ ରିଆକ୍ସନ ଦେଇଛି ପିଲେ, ତ ଏଠି କିଏ ପିଲେ ଜାରିତ ପିଲେ ହେଇଛି ଆମେ ଦେଖିବା ପିଲେ, କିଏ ଅକ୍ସିଡେସନ ପିଲେ ହେଇଛି, ଅକ୍ସିଡେସନ ହେଇଛି ପିଲେ। ତ ମନେ ରଖନ୍ତୁ ପିଲେ, ଆନ୍ସର ପିଲେ ହାଇଡ୍ରୋକ୍ଲୋରିକ ଏସିଡ, HCl ପିଲେ। କିଏ ପିଲେ ହବ? ଆଉ ଉତ୍ତର ପିଲେ HCl ପିଲେ। ଓକେ ପିଲା, ମନେ ରଖନ୍ତୁ। ଚାଲନ୍ତୁ ଦେଖିନା ବର୍ତ୍ତମାନ ଏବେ 15 ପ୍ରଶ୍ନ ପିଲେ କଣ ଦେଇଛି। Copper oxide reaction with hydrogen, okay, gives rise to ପିଲେ କଣ ହେଲା ନା କପର ଅକ୍ସାଇଡ ପ୍ଲସ୍ ୱାଟର। ଉପରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାରେ କେଉଁ ପଦାର୍ଥଟି ବିଜାରିତ ହୋଇଛି ପିଲେ? ପିଲେ କିଏ ବିଜାରିତ ହେଇଛି ପିଲେ? ମନେ ରଖନ୍ତୁ, ଏଟା କପର ଅକ୍ସାଇଡ ୱିଥ୍ ଥିଲା ପିଲେ ହାଇଡ୍ରୋଜେନ ଗ୍ୟାସ ଥିଲା। ଏଟା ପିଲେ ଏରୋ ମାର୍କ ଛାଡ଼ିଛି ପିଲେ ପ୍ରଶ୍ନରେ। ଦେନ୍ ପିଲେ କଣ ହେଲା ନା ସେ ପ୍ରଡକ୍ଟ ଫର୍ମରେ କଣ ବାହାର କଲା ପିଲେ ନା କପର ୱିଥ୍ ୱାଟର ବାହାର କଲା। ତାପରେ ପିଲେ କଣ ହବ ଏଠି? କିଏ ପିଲେ ବିଜାରିତ ହୋଇଛି? ବିଜାରିତ ମାନେ କପର ଅକ୍ସାଇଡ ପିଲେ କଣ ହେଇଛି? ବିଜାରିତ ହେଇଛି। ଓକେ ପିଲାମାନେ, କପର ଅକ୍ସାଇଡ ପିଲେ କଣ ହେଇଛି? That mean କଣ? କପର ପିଲେ ଏଠି କଣ ହେଇଛି ନା ଏଇଟା ଅକ୍ସିଜେନକୁ ହରେଇଛି ପିଲେ। ଓକେ, ବୁଝିଲା ନା? ଯିଏ ଅକ୍ସିଜେନକୁ ଗ୍ରହଣ କଲା, that mean ତାକୁ ପିଲେ କହିବା ଆମେ କଣ? ଜାରଣ କହିବା। ଯିଏ ଅକ୍ସିଜେନ ପିଲେ ହରେଇଲା, ତାକୁ ପିଲେ କଣ କହିବା ଆମେ? ବିଜାରଣ କହିବା। ଆପଣମାନେ କନସେପ୍ଟ ପଢିଥିବେ ଆଗରୁ ପିଲେ। ଓକେ, ଚାଲ ବର୍ତ୍ତମାନ ଦେଖିବା। ଏଇଟା ହଉଛି ଆମର କପର ଅକ୍ସାଇଡ ପିଲେ କଣ ହେଲା? ଏଇଠି ବିଜାରିତ ହେଲା। ଓକେ, ଚାଲନ୍ତୁ ଦେଖିନେବା ବର୍ତ୍ତମାନ ଏବେ 16 ପ୍ରଶ୍ନଟି କଣ ଅଛି। Iron oxide gives rise to aluminium. Okay ପିଲେ, କଣ ହେଲା ପିଲେ ଟିକେ ଦେଖନ୍ତୁ, sorry. Iron oxide reaction with aluminium ପିଲେ କଣ ଇଏ ହଉଛି ପିଲେ ତମର ଯୋଉ ଯାହାକୁ କହୁଛ ରଷ୍ଟିଂ କହୁଛ, କଳଙ୍କି କହୁଛ, Fe2O3। Iron oxide reaction with aluminium gives rise to aluminium oxide with iron. ଉପରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟି କି ପ୍ରକାର ପ୍ରତିକ୍ରିୟା? ଦେଖ ପିଲେ, which type of reaction ପିଲେ ମନେ ରଖନ୍ତୁ। ପ୍ରଥମେ ଏଠି ଆଇରନ୍ ଅକ୍ସାଇଡ ଦେଲା, ତା ସହ ଆଲୁମିନିୟମକୁ ଏଠି କଣ କରୁଛି? ରିଆକ୍ଟ କରୁଛି। ତ ଦେଖ, ଏପଟ ସାଇଡ ଦେଖ ପିଲେ, କଣ ହେଇଛି ନା ଏବେ କଣ କରୁଛି ପିଲେ ନା ଆଲୁମିନିୟମ କଣ କରୁଛି ନା ଅକ୍ସିଜେନ ସହ ପିଲେ ଫ୍ରେଣ୍ଡ ହେଇଗଲା। ଏବେ ବର୍ତ୍ତମାନ କଣ ଦେଖ, ଆଇରନଟା ପିଲେ କଣ ହେଲା ପିଲେ ନା ଆଇରନଟା ଏଲୋନ ହେଇଗଲା, ଏକୁଟିଆ ହେଇଗଲା ପିଲେ। ତାର ମାନେ ଜଷ୍ଟ ଏବେ ହିଁ ପଢି ଆସିଥିଲେ ପିଲେ କଣ ନା ଗୋଟିଏ ମୌଳିକ ଅନ୍ୟ ଏକ ଯୌଗିକର ମୌଳିକ ପିଲେ କଣ କରୁଛି ନା ଡିସପ୍ଲେସ କରିବେ ପିଲେ। ତାପରେ ତା ପିଲେ କଣ କହିବା? ଡିସପ୍ଲେସମେଣ୍ଟ ରିଆକ୍ସନ କହିବା, ଯାହାକୁ ଆମେ ଓଡ଼ିଆ ପିଲେ କହିବା କଣ ନା ପିଲେ କଣ କହିବା? ବିସ୍ଥାପନ ପ୍ରତିକ୍ରିୟା କହିବା। ଓକେ ପିଲାମାନେ, ତ ଏଇଟା ହେଲା ପିଲେ ଗୋଟେ ବିସ୍ଥାପନ ପ୍ରତିକ୍ରିୟା। ଓକେ, ଚାଲନ୍ତୁ ଦେଖିନେବା ଏବେ 17 ନମ୍ବର ପ୍ରଶ୍ନ। ଏକ ଉଜ୍ଜଳ ବାଦାମୀ ରଙ୍ଗର ମୌଳିକକୁ ଗରମ କଲେ ଏହା କଳା ପଡ଼ିଯାଏ। ଏକ ଉଜ୍ଜଳ ବାଦାମୀ ରଙ୍ଗର ମୌଳିକ ଗରମ କଲେ କଳା ପଡ଼ିଯାଏ। ମୌଳିକ ଏବଂ ସୃଷ୍ଟି ହେଉଥିବା କଳା ଯୌଗିକର ନାମ କଣ? ବୋଲେ ମନେ ରଖନ୍ତୁ, ଏକ ଉଜ୍ଜଳ ବାଦାମୀ ରଙ୍ଗର ମୌଳିକକୁ ଯଦି ଆମେ ଗରମ କରିବା, ତାହା କଳା ପଡ଼ିଯିବ। ମୌଳିକ ଏବଂ ସୃଷ୍ଟି ହେଉଥିବା କଳା ଯୌଗିକ ନାମ ହେଲା ପିଲେ କଣ ନା କପର। ପିଲେ କଣ ହବ ନା କପର ହବ ଆଉ କପର ଅକ୍ସାଇଡ ବୋଲି ହବ। କଣ ନା Cu ହବ ଆଉ CuO ହବ ପିଲେ। ଓକେ, ଏଠି ଇଏ ହେଲା ପିଲେ କପର, ଇଏ ହେଲା ପିଲେ କପର ଅକ୍ସାଇଡ। ଓକେ ପିଲାମାନେ, ଚାଲନ୍ତୁ ଦେଖିନେବା ବର୍ତ୍ତମାନ ଏବେ ନେକ୍ସଟ ପ୍ରଶ୍ନ। ଗ୍ଲୁକୋଜ ଆମ ଶରୀରରେ କୋଷ ଗୁଡ଼ିକ ମଧ୍ୟରେ ଥିବା ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା କରିବା ଏହା କେଉଁ ପ୍ରକାର ପ୍ରତିକ୍ରିୟା ଅଟେ? ଗ୍ଲୁକୋଜ ଆମ ଶରୀରରେ କୋଷ ଗୁଡ଼ିକ ମଧ୍ୟରେ ଥିବା ଯୋଉ ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା କରିବା, ଏହା ହେଉଛି କେଉଁ ପ୍ରକାର ପିଲେ ପ୍ରତିକ୍ରିୟା ନା ଏହା ପିଲେ ହେଉଛି କ'ଣ ଆମେ ଆପଣ କହିପାରିବେ? କେଉଁ ପ୍ରକାର ପ୍ରତିକ୍ରିୟା ପିଲେ କହିପାରିବେ? ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ପିଲେ, କେଉଁ ପ୍ରକାର ପ୍ରତିକ୍ରିୟା ପିଲେ। ଓକେ ପିଲାମାନେ, ଦେଖନ୍ତୁ କେଉଁ ପ୍ରକାର ପ୍ରତିକ୍ରିୟା ପିଲେ। ଡାଉଟ୍ ଅଛି ପିଲେ କ'ଣ ଏଇଟା? ହଁ, ଦେଖନ୍ତୁ ପିଲେ, ଠିକ ଅଛି ପିଲେ। କ'ଣ ହେଇଛି ନା ଆନ୍ସର ପିଲେ ହେଲା କ'ଣ? ତାପ ଉତ୍ପାଦୀ ପିଲେ। କ'ଣ ହବ ନା ତାପ ଉତ୍ପାଦୀ, ତାପ ଉତ୍ପାଦୀ ପ୍ରତିକ୍ରିୟା। ଗ୍ଲୁକୋଜ ଆମ ଶରୀରରେ ଥିବା କୋଷ ଗୁଡ଼ିକ ମଧ୍ୟରେ ଯୋଉ ଅକ୍ସିଜେନ ଅଛି, ସେ ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା କରିବା ହେଉଛି ଏହା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ଓକେ ପିଲାମାନେ, ଚାଲନ୍ତୁ ଦେଖିନେବା 19 ନମ୍ବର ପ୍ରଶ୍ନ ପିଲେ କଣ ଦେଇଛି। 19 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାସାୟନିକ ପ୍ରତିକ୍ରିୟା ନୁହେଁ? ଓକେ ପିଲେ, which is not a chemical reaction? Okay, କିଏ ପିଲେ ନା ମହମକୁ ଦେଖ ପିଲେ ଧରିଛି, ମହମକୁ ଗରମ କରି ତରଳରେ ପରିଣତ କରିବା, ଆମ ପାକସ୍ଥଳୀରେ ଖାଦ୍ୟ ହଜମ ହେବା, ମହମ ଜଳିବା, କଦଳୀ ପାଚିବା। ଦେଖ, କଦଳୀ ପାଚିବା ହବ, ମହମ ଜାଳିବା ହବ, ପାକସ୍ଥଳୀରେ ଖାଦ୍ୟ ହଜମ ହବ। ପିଲେ କୋଉଟା ହବନି ନା ଅପସନ ଏ ହଉଛି ପିଲେ କରେକ୍ଟ ଆନ୍ସର। ମହମବତୀକୁ ଗରମ କରି ତରଳାଇବା ହଉଛି ଗୋଟେ ରାସାୟନିକ ପ୍ରତିକ୍ରିୟା ନୁହେଁ। ଓକେ ପିଲାମାନେ, ଚଲନ୍ତୁ ଦେଖିନେବା 20 ନମ୍ବର ପ୍ରଶ୍ନ ପିଲେ, ଫେରସ୍ ସଲଫେଟ୍ ସ୍ଫଟିକରେ ଥିବା ଜଳଅଣୁ ସଂଖ୍ୟା କେତେ? ଫେରସ୍ ସଲଫେଟ୍ ସ୍ଫଟିକରେ, ଫେରସ୍ ସଲଫେଟ୍ ପିଲେ କଣ ପିଲେ? ଫର୍ମୁଲା ଅଫ ଫେରସ୍ ସଲଫେଟ୍ ନା FeSO4। FeSO4 ପିଲେ ହଉଛି କଣ? ଫେରସ୍ ସଲଫେଟ୍। ପିଲେ କେତେଟା ପିଲେ ସ୍ଫଟିକ ଜଳଅଣୁ ଅଛି ପିଲେ? ଏଟା ପିଲେ ଉତ୍ତର ମନେ ରଖନ୍ତୁ, 7ଟା ହବ ପିଲେ। କେତେଟା ହବ? 7ଟା ପିଲେ। ଓକେ, ଚାଲନ୍ତୁ ଦେଖିନେବା 21 ନମ୍ବର ପ୍ରଶ୍ନ ପିଲେ, ଖାଦ୍ୟ ପଦାର୍ଥରେ ଜାରଣକୁ ପ୍ରତିହିତ କରୁଥିବା ପଦାର୍ଥକୁ କଣ କୁହାଯାଏ? ଖାଦ୍ୟ ପଦାର୍ଥରେ ଜାରଣକୁ ଯିଏ ପ୍ରତିହିତ କରୁଥିବେ ସେଇ ପଦାର୍ଥର ନାମ ହେଲା ପିଲେ କଣ? ଆମେ କହିପାରିବା ପିଲେ କଣ? ପ୍ରତିଜାରକ କହିପାରିବା। ଓକେ ପିଲାମାନେ, ନେଇ ପିଲେ ପଢିବା ବର୍ତ୍ତମାନ 22 ନମ୍ବର ପ୍ରଶ୍ନ ପିଲେ, ଚିପ୍ସ ଖୋଳରେ, ଓକେ, ଚିପ୍ସ ଖୋଳରେ ଉତ୍ପାଦନକାରୀ ମାନେ ଜାରଣକୁ ପ୍ରତିହିତ କରିବାକୁ, ମାନେ ଜାରଣକୁ ନ ହେବା ପାଇଁ, ଅତି ଶୀଘ୍ର ସେ କୁରକୁରିଟା ବା ସେ ଚିପ୍ସଟା ଖରାପ ନ ହେବା ପାଇଁ ପିଲେ, ସେ ଚିପ୍ସ ଉତ୍ପାଦନକାରୀ ମାନେ ଚିପ୍ସ ଖୋଳରେ କେଉଁ ଗ୍ୟାସ ଭର୍ତ୍ତି କରନ୍ତି? ଆପଣ ଦେଖିଥିବେ ପିଲେ, କଣ N2, ମାନେ ନାଇଟ୍ରୋଜେନ ଗ୍ୟାସ, ଯବକ୍ଷାରଜାନ ଗ୍ୟାସ ପିଲେ ଓଡ଼ିଆରେ କହିବା। ସେଇ ନାଇଟ୍ରୋଜେନ ଗ୍ୟାସ ବା ଯବକ୍ଷାରଜାନ ଗ୍ୟାସ ପିଲେ କଣ କରାଯାଉଛି ନା ଚିପ୍ସ ଖୋଳରେ ଭର୍ତ୍ତି କରାଯାଉଛି। ଓକେ ପିଲାମାନେ, ଚାଲନ୍ତୁ ଦେଖିନେବା 23 ନମ୍ବର ପ୍ରଶ୍ନଟି କଣ ହେଇଛି ପିଲେ। କହିଛି ତେଲ ଓ ଘିଅ ଆଦି ଦ୍ରବ୍ୟ ବହୁଦିନ ରହିଗଲେ କେଉଁ ପ୍ରକ୍ରିୟା ଯୋଗୁଁ ସେଥିରୁ ରହଣିଆ ଗନ୍ଧ ବାହାରେ? ତେଲ ଆଉ ଘିଅ ଆଦି ଦ୍ରବ୍ୟ ବହୁତ ଦିନ ଯଦି ରହିଯିବ, କେଉଁ ପ୍ରକ୍ରିୟା ଯୋଗୁଁ ସେଥିରୁ ରହଣିଆ ଗନ୍ଧ ବାହାରେ ପିଲେ? ମନେ ରଖନ୍ତୁ ପିଲେ, ଜାରଣ। ଜାରଣ ହେଲେ ହିଁ ପିଲେ କଣ ହବ? ସେଥିରୁ ରହଣିଆ ଗନ୍ଧ ବାହାରିବ, ମନେ ରଖନ୍ତୁ। ଓକେ, ଚାଲନ୍ତୁ ଦେଖିନା ବର୍ତ୍ତମାନ ଏବେ 24 ନମ୍ବର ପ୍ରଶ୍ନ ପିଲେ କଣ ଦେଇଛି। ଓକେ ପିଲେ, ଦେଖନ୍ତୁ, ଦେଖ ପିଲାମାନେ, ଜିଙ୍କ ଦାନା ଲଘୁ ସଲଫ୍ୟୁରିକ ଅମ୍ଳରେ ମିଶାଇଲେ କଣ ହବ? ମାନେ ଜିଙ୍କ ଦାନାକୁ ଯଦି ଆମେ କଣ କରିବା, ଲଘୁ ସଲଫ୍ୟୁରିକ ଅମ୍ଳ ଯଦି ଆମେ ତାକୁ ଯଦି ରିଆକ୍ସନ କରିବା, that mean ପିଲା ଆମେ କଣ ପିଲେ ପାଇବା ନା ଆମେ ପାଇବା ଜିଙ୍କ ସଲଫାଇଡ ଓ ଉଜାନ ଗ୍ୟାସ ଉତ୍ପନ୍ନ। ପିଲେ କଣ ହବ? ଜିଙ୍କ ସଲଫେଟ ଓ ପିଲେ, ହଁ ପିଲେ, ପିଲେ ଭୁଲ ପିଲେ, ବି ହବ, ବି କଣ ପିଲେ? ଜିଙ୍କ ସଲଫେଟ ଓ ଉଜାନ ଗ୍ୟାସ ଉତ୍ପନ୍ନ ହବ ପିଲେ। ଯେତେବେଳେ ଆମେ ଜିଙ୍କ ଦାନାକୁ ଯେତେବେଳେ ଆମେ ପିଲେ କଣ କରିବା ନା ଲଘୁ ସଲଫ୍ୟୁରିକ ଏସିଡ ପିଲେ ଆମେ କଣ କରିବା, ଆମେ ଯଦି ରିଆକ୍ଟ କରିବା, that mean ପିଲେ କଣ ପାଇବା ଆମେ? ଜିଙ୍କ ସଲଫେଟ ଆଉ ପିଲେ ହାଇଡ୍ରୋଜେନ ଗ୍ୟାସ, ଯାହାକୁ ଓଡ଼ିଆ କହୁଛ ଉଜାନ ଗ୍ୟାସ ଆମେ କହିବା। ଓକେ ପିଲେ, ତ ଚାଲନ୍ତୁ ଦେଖିବା ବୋଲେ ବର୍ତ୍ତମାନ ଏବେ 25 ନମ୍ବର ପ୍ରଶ୍ନ ପିଲେ କଣ ଦେଇଛି। ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାରେ କେଉଁଟି ଏକ ଜାରକ ଅଟେ? ପିଲେ କିଏ ଏକ ଜାରକ ପିଲେ? କିଏ ଜାରକ ପିଲେ ନା କିଏ ଜାରକ ମାନେ ପିଲେ ଜାରଣ ପିଲେ। ଓକେ ପିଲେ, ଯିଏ ଅକ୍ସିଜେନ ଗ୍ରହଣ କରୁଛି ପିଲେ, ଓକେ, ଯିଏ ଅକ୍ସିଜେନ ଗ୍ରହଣ କରୁଛି। ଓକେ, ତା ପିଲେ କଣ ହେଇଛି ପିଲେ? ଏ କେସରେ ଇଏ ହଉଛି ପିଲେ ରିଆକ୍ଟାଣ୍ଟ ପାର୍ଟ, ଇଏ ହଉଛି ପ୍ରଡକ୍ଟ ପାର୍ଟ ପିଲେ। That mean ଆମେ କହିପାରିବା ଯେ ପିଲେ କଣ ନା ଆମର କହିପାରିବା ପିଲେ କଣ ଜିଙ୍କ। ଓକେ, ଆମେ କହିପାରିବା ପିଲେ zinc oxide. Zinc oxide is our ପିଲେ କଣ ନା ଜାରଣ ବା ଆମେ କହିବା ଅକ୍ସିଡାଇଜଡ ପାର୍ଟ। ଓକେ ପିଲେ, କଣ ଅକ୍ସିଡାଇଜଡ ପାର୍ଟ, that mean ପିଲେ ଜିଙ୍କ ଅକ୍ସାଇଡ ହଉଛି ଆମର ପିଲେ କଣ ଜାରଣ। ଓକେ, ଜାରକ। ଓକେ, ଚାଲନ୍ତୁ ଦେଖିନା ବର୍ତ୍ତମାନ ଦେଖିନା ପିଲେ 26 ନମ୍ବର ପ୍ରଶ୍ନ କଣ ଦେଇଛି ପିଲେ। ଏଇ ଦେଖ ଦେଲା ପିଲେ କଣ ଆମେ କହିପାରିବା manganese oxide react with hydrochloric acid, okay, gives rise to manganese chloride with water with chloride. Okay, ଏ ରାସାୟନିକ ପ୍ରତିକ୍ରିୟାରେ କେଉଁଟି ଏକ ବିଜାରକ ପିଲେ? କୋଉଟା ବିଜାରକ ପିଲେ? ପିଲେ ମନେ ରଖନ୍ତୁ, କେଉଁଟି ଏକ ବିଜାରକ? ବିଜାରକ ମାନେ କଣ ପିଲେ? ଯିଏ କି ପିଲେ କଣ କହିଛି ନା ଅକ୍ସିଜେନ ହରେଇଛି ପିଲେ। ଆପଣ ମନେ ରଖନ୍ତୁ, ଯିଏ ଅକ୍ସିଜେନ ହରେଇଲା ପିଲେ, ତା ଅର୍ଥ ପିଲେ ଏଇ ପାର୍ଟରେ ରିଆକ୍ଟାଣ୍ଟ ପାର୍ଟରେ କିଏ ଅଛି ପିଲେ ନା ହାଇଡ୍ରୋକ୍ଲୋରିକ ଏସିଡ। ଦେଖନ୍ତୁ ପିଲେ, ହାଇଡ୍ରୋକ୍ଲୋରିକ ଏସିଡ ହେଉଛି ପିଲେ କ'ଣ ଆମର ଏଇ ସମୀକରଣରେ ବା ଏ ଆମର ଏ ଯୋଉ କେମିକାଲ ରିଆକ୍ସନ ବା ଆମର ଏଇ ଯୋଉ ରାସାୟନିକ ପ୍ରତିକ୍ରିୟାରେ ବିଜାରକ ଅଟେ। ଓକେ, ତ ଦେଖିନା ବର୍ତ୍ତମାନ ଏବେ 27 ପ୍ରଶ୍ନ କରିଦେଇଛି, ଜଳର ବିଦ୍ୟୁତ ବିଶ୍ଳେଷଣ ବେଳେ ଏନୋଡ ଠାରେ କେଉଁ ଗ୍ୟାସ ଉତ୍ପନ୍ନ ହୁଏ? ମନେ ରଖନ୍ତୁ ପିଲାମାନେ, ଜଳର ବିଦ୍ୟୁତ ବିଶ୍ଳେଷଣ ବେଳେ ଏନୋଡ ଠାରେ ଗୋଟେ ଗ୍ୟାସ ପିଲେ ଉତ୍ପନ୍ନ ହୁଏ, ଯୋଉଟା ହେଲା ପିଲେ କଣ ଆମେ କହିପାରିବା ପିଲେ ନାଇଟ୍ରୋଜେନ ଗ୍ୟାସ। ପିଲେ କଣ ହବ? ନାଇଟ୍ରୋଜେନ ଗ୍ୟାସ ପିଲେ ଉତ୍ପନ୍ନ ହବ। ଓକେ ପିଲାମାନେ, ଚାଲନ୍ତୁ ଦେଖିନା ପିଲେ 28 ନମ୍ବର ପିଲେ ପ୍ରଶ୍ନ ପିଲେ କଣ ହବ? ମାର୍ବଲ ପିଲେ କଣ ଦେଇଛି ନା ମାର୍ବଲ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଭିନ୍ନ ରୂପ? ମାର୍ବଲର ଭିନ୍ନ ରୂପ ପିଲେ କୋଉଟା? ପିଲେ ଆପଣ ଜାଣିଥିବେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ପିଲେ। କ୍ୟାଲସିୟମ ହାଇଡ୍ରୋକ୍ସାଇଡ ମିନିଂ ଏଟା ସମୁଦ୍ର ଚୂନ ହବ। କ୍ୟାଲସିୟମ କାର୍ବୋନେଟ ପିଲେ ଏଇ ହବ ପିଲେ ଆନ୍ସର, ଇଏ ହବ ପିଲେ ଉତ୍ତର କଣ ନା କ୍ୟାଲସିୟମ କାର୍ବୋନେଟ ହଉଛି ପିଲେ କଣ ନା ସେ ଆମେ କହିପାରିବା chemical formula of marble or chemical formula of chalk ପିଲେ କହିପାରିବା। ପିଲାମାନେ, ସରିଲା। ଯେତେବେଳେ କଣ ଦେଖିବା 29 ପ୍ରଶ୍ନ, କେଉଁ ଯୌଗିକକୁ କଣ ହେଇଛି ନା କେଉଁ ଯୌଗିକକୁ କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରାଯାଏ? ପିଲେ ମନେ ରଖନ୍ତୁ, କେଉଁ ଯୌଗିକକୁ କଳା ଧଳା ଫଟୋ ସଂକ୍ରାନ୍ତ ପିଲେ ଫଟୋ କଳା ଧଳା କରିବା ପାଇଁ କାହାକୁ ଆମେ ବ୍ୟବହାର କରିବା ପିଲେ? ମନେ ରଖନ୍ତୁ ପିଲେ, ସିଲଭର କ୍ଲୋରାଇଡ, AgCl। Okay ପିଲାମାନେ, ତ silver chloride is our final answer ପିଲେ, ଯୋଉକି ଆମେ କହିବା କଳା ଧଳା ଫଟୋକୁ ଆମେ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରିପାରିବା। ପିଲାମାନେ, ଚାଲନ୍ତୁ ଦେଖିନେବା ବର୍ତ୍ତମାନ ଏବେ 30 ନମ୍ବର ପ୍ରଶ୍ନ କଣ କହୁଛି ପିଲାମାନେ ଦେଖନ୍ତୁ। ଫେରସ୍ ସଲଫେଟ ସ୍ଫଟିକକୁ ଉତ୍ତପ୍ତ କଲେ କେତୋଟି ଗ୍ୟାସୀୟ ପଦାର୍ଥ ସୃଷ୍ଟି ହୋଇଥାଏ? ମନେ ରଖନ୍ତୁ ପିଲେ, ଫେରସ୍ ସଲଫେଟ ସ୍ଫଟିକକୁ ଯଦି ଆମେ ଉତ୍ତପ୍ତ କରିବା ପିଲେ, ଆମର ପିଲେ କେତୋଟି ପିଲେ କଣ ହଉଛି ନା ଆମର କଣ କହିଛି ନା ଗ୍ୟାସୀୟ ପିଲେ ଗ୍ୟାସୀୟ ଅଣୁ ପିଲେ ମାନେ ତିଆରି ହଉଛି ପିଲେ କହିଛି। ପିଲେ ମନେ ରଖନ୍ତୁ, କେତିକି ତିଆରି ହବ ପିଲେ ଆମର? ମନେ ରଖନ୍ତୁ କେତେ ବୋଲେ ମନେ ରଖନ୍ତୁ, କିଏ କହିପାରିବେ ଆନ୍ସର? କମେଣ୍ଟ ସେକ୍ସନ କମେଣ୍ଟ ପିଲେ ଦେଇପାରିବେ ଆନ୍ସର। ପିଲେ ଦୁଇଟି ପିଲେ କଣ ପିଲେ ହବ? ଦୁଇଟି ପିଲେ। ଫେରସ୍ ସଲଫେଟ ସ୍ଫଟିକକୁ ଯଦି ଆମେ ଉତ୍ତପ୍ତ କରିବା, ତାହେଲେ ଆମର କଣ ଦୁଇଟି ଗ୍ୟାସୀୟ ପିଲେ ସୃଷ୍ଟି ହବ। ଓକେ ପିଲାମାନେ, ତ ନେକ୍ସଟ ଦେଖିବା 31 ନମ୍ବର ପ୍ରଶ୍ନ, ଜଳର ବୈଦ୍ୟୁତିକ ବିକିରଣରୁ ସୃଷ୍ଟି ହେଉଥିବା ହାଇଡ୍ରୋଜେନ ଅକ୍ସିଜେନ ଗ୍ୟାସର ଅନୁପାତ କେତେ ପିଲେ? ପିଲେ ଏଇଟା କିଏ କହିପାରିବେ ପିଲେ? ଆନ୍ସର ଦିଅନ୍ତୁ ପିଲେ। ପିଲେ ଆନ୍ସର ଦିଅନ୍ତୁ ପିଲାମାନେ, କଣ ହେଇଛି ନା ଜଳର ବୈଦ୍ୟୁତିକ, ଓକେ ପିଲାମାନେ, ଜଳର ବୈଦ୍ୟୁତିକ ବିକିରଣରୁ ସୃଷ୍ଟି ହେଉଥିବା ହାଇଡ୍ରୋଜେନ ଆଉ ଅକ୍ସିଜେନ ଆମେ ଜାଣିଥିବେ H2 plus O2 gives rise to H2O। Okay ପିଲାମାନେ, that mean ଏଥିରେ ଥିବା ଯୋଉ ଗ୍ୟାସର ଆୟତନର ଅନୁପାତ ପିଲେ କେତେ ହବ ନା 2:1 ପିଲେ। କେତେ ହବ ପିଲେ? 2:1। ଓକେ, ଚାଲନ୍ତୁ ଦେଖିନା ବର୍ତ୍ତମାନ ଏବେ ନେକ୍ସଟ ପ୍ରଶ୍ନ। ନିମ୍ନରେ ଦିଆଯାଇଥିବା ରାସାୟନିକ ସମୀକରଣ ପାଇଁ କେଉଁଟି ସତ୍ୟ ନୁହେଁ? ପିଲେ ମନେ ରଖ, ବିଜ୍ଞାନର ପିଲେ ଏଇପରି କୋଶ୍ଚିନ୍ କନଫ୍ୟୁଜ କରିବ, ନୁହେଁ କି ହଁ। ପିଲେ ଆପଣ ଯଦି ଓଭର କନଫ୍ୟୁଜ ଯଦି ଆପଣ କରିବେ, ନୁହେଁ ଯଦି ଆପଣ ଯଦି ହଁ ଯଦି ମାରି ପଳେଇ ଆସିବେ, that mean ଆପଣଙ୍କର ବହୁତ ମାର୍କ ପିଲେ କଟିଯିବ। ଓକେ, ତ କୋଉଠି ରାସାୟନିକ ସମୀକରଣ ପାଇଁ ସତ୍ୟ ନୁହେଁ? ଆଇରନ୍ ଧାତୁର ଜାରଣ ଘଟୁଛି, ଜଳର ବିଜାରଣ ଘଟୁଛି। ପିଲେ କଣ ହବ? ଅପସନ ବି ପିଲେ ଆମର ପିଲେ କଣ ଅପସନ ବି ହେଉଛି ହେଲା। ଓକେ, ଜଳର ବିଜାରଣ ଘଟୁଛି। ଓକେ, ତ ନେକ୍ସଟ ପିଲେ ଦେଖିବା ଆମେ କଣ ଦେଖିବା ନା ଏକାଧିକ ପ୍ରତିକାରକରୁ ଗୋଟିଏ ଉତ୍ପାଦ ଉତ୍ପନ୍ନ ହେବା ତାହାକୁ କେଉଁ ପ୍ରତିକ୍ରିୟା କୁହାଯାଏ? ଏକାଧିକ ପ୍ରତିକାରକରୁ ଗୋଟିଏ ଉତ୍ପାଦ ସୃଷ୍ଟି ହେଲେ ତାକୁ ଆମେ କେଉଁ ପ୍ରତିକ୍ରିୟା କହିବା? ପିଲେ ମନେ ରଖ, ଯଦି ଆମର ଏକାଧିକ ମାନେ ଏକରୁ ଅଧିକ ପିଲାମାନେ, ଓକେ, ଯେମିତି ମୁଁ କହିପାରି magnesium react with oxygen gives rise to magnesium oxide, MgO। Okay ପିଲାମାନେ, ତ ଦେଖ, ଦିଟା ପ୍ରତିକାରକ ଯୋଗ ହୋଇ ଆମର ଫାଇନାଲ ପ୍ରଡକ୍ଟ ସିଙ୍ଗଲ ପ୍ରଡକ୍ଟ ଆମର ଫର୍ମ ହେଲା, ତାକୁ ଆମେ ପିଲେ କଣ କହିବା ବୋଲି ଜାଣିଛ? ତାକୁ ଆମେ କହିବା ପିଲେ କଣ ନା ସଂଶ୍ଳେଷଣ ପ୍ରତିକ୍ରିୟା। କଣ ପିଲେ କହିବା? ସଂଶ୍ଳେଷଣ ପ୍ରତିକ୍ରିୟା। ଓକେ ପିଲାମାନେ, ଚାଲନ୍ତୁ ଡିସ୍କସନ କରିନେବା ଏବେ ଚଉଥ ନମ୍ବର ପ୍ରଶ୍ନ। ଗୋଟିଏ ପ୍ରତିକାରରୁ ତାର ଉଲ୍ଟା, ଗୋଟିଏ ପ୍ରତିକାରକରୁ ଏକାଧିକ ଉତ୍ପାଦ ହେଲେ ତାହାକୁ କେଉଁ ରାସାୟନିକ ପ୍ରତିକ୍ରିୟା କୁହାଯାଏ ପିଲେ? ପିଲେ ଗୋଟିଏ ପିଲେ କହନ୍ତି ନା ଗୋଟିଏ ରିଆକ୍ଟାଣ୍ଟ ପାର୍ଟ ଥିବ। ଓକେ, ତାର ପିଲେ ସିଙ୍ଗଲ, ତାର ଉଲ୍ଟା ପିଲେ, ତାର ଅପୋଜିଟ, ଗୋଟେ ସିଙ୍ଗଲ ମାନେ ସିଙ୍ଗଲ ରିଆକ୍ଟାଣ୍ଟ ପାର୍ଟ ଥିବ ପିଲେ, ସିଙ୍ଗଲ ରିଆକ୍ଟାଣ୍ଟ ପାର୍ଟକୁ ପିଲେ କଣ ହବ ନା ଆମର ଏକାଧିକ ପିଲେ କଣ ହବ ନା ପ୍ରଡକ୍ଟ ପାର୍ଟ ଫର୍ମ। ଯେମିତି ପିଲେ ଏଇଟା ଥିଲା MgO, ମାନେ କଣ ମ୍ୟାଗ୍ନେସିୟମ ଅକ୍ସାଇଡ। ମ୍ୟାଗ୍ନେସିୟମ ଅକ୍ସାଇଡ ଯେତେବେଳେ ଆମେ ଡିକମ୍ପୋଜର କରିବା, that mean ଯେତେବେଳେ ଆମେ ବିଘଟନ କରିବା ପିଲେ, ଆମେ କଣ ପାଇବା ନା ମ୍ୟାଗ୍ନେସିୟମ ପାଇବା, ତା ସହ ପିଲେ ପାଇବା ଅକ୍ସିଜେନ ପାଇବା। That mean କଣ ହେଲା? ଗୋଟିଏ ରିଆକ୍ଟାଣ୍ଟ ପାର୍ଟରୁ, ଗୋଟିଏ ପ୍ରତିକାରକରୁ ଦୁଇଟି କଣ ହେଲା ପିଲେ ନା ଆମର ଉତ୍ପାଦ ବା ଯାଉ ଇଂଲିଶ କହିଲେ କଣ ନା ଆମେ ପିଲେ କଣ କହିବା ନା ପ୍ରଡକ୍ଟ ଫର୍ମ ହେଲା। That is ପିଲେ ଏଇ ଟାଇପର ପିଲେ କନସେପ୍ଟ କଣ ପିଲେ ଆମେ କହିପାରିବା ପିଲେ କଣ ନା ଆମେ କହିପାରିବା ପିଲେ, ମନେ ରଖନ୍ତୁ, ଆମେ କହିପାରିବା ପିଲେ କଣ କହିପାରିବା ନା ଗୋଟେ, ଓକେ ପିଲାମାନେ, କଣ ହେଲା ନା ଗୋଟେ ଲଡୁରୁ କ'ଣ କରିବା ଆମେ? ଯଦି ଆମେ ଦୁଇଟି ଲଡୁ ପ୍ରସ୍ତୁତ କଲେ ପିଲେ, ଏଇଟାର କନସେପ୍ଟ ପିଲେ କ'ଣ କହିବାକୁ କହିଥିଲି? ଆମେ କହିପାରିବା ପିଲେ କ'ଣ? ବିଘରନ। ପିଲେ କ'ଣ କହିପାରିବା ନା ବିଘରନ ପିଲେ କହିପାରିବା। ଓକେ, ତ ବିଘରନ ପିଲେ ଆମର କରେକ୍ଟ ଆନ୍ସର। ଓକେ, ଚାଲନ୍ତୁ ଦେଖିନା ବର୍ତ୍ତମାନ ପିଲେ କ'ଣ ନା 35 ନମ୍ବର ପ୍ରଶ୍ନ, ସାଧାରଣତଃ ବିଘରନ ପ୍ରତିକ୍ରିୟା ଗୁଡ଼ିକ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ପିଲେ କହିପାରିବା କ'ଣ ପିଲେ? ବିଘରନ ପ୍ରତିକ୍ରିୟା ପିଲେ କ'ଣ ହବ ନା ତାପ ଶୋଷି ହବ। ପିଲେ କ'ଣ ହବ? ତାପ ଶୋଷି ପିଲେ ହବ। ଏଠି ବିଘରନ ପ୍ରତିକ୍ରିୟାରେ ତାପ ଶୋଷି ହବ। ଓକେ, ଚାଲନ୍ତୁ ଦେଖିନା ଏବେ 36 ପ୍ରଶ୍ନ କହିଛି, କାନ୍ଥ ଧଉଳାଇବା ପାଇଁ ବ୍ୟବହୃତ ଚୂନ ପାଣି ବାୟୁମଣ୍ଡଳରେ ଥିବା କେଉଁ ଗ୍ୟାସ ସହ ରାସାୟନିକ ପ୍ରତିକ୍ରିୟା କରେ? ପିଲେ ମନେ ରଖନ୍ତୁ, କାନ୍ଥ ଧଉଳାଇବା ପାଇଁ ବ୍ୟବହୃତ ଚୂନ ପାଣି ବାୟୁମଣ୍ଡଳରେ ଥିବା କେଉଁ ଗ୍ୟାସ ସହ ରାସାୟନିକ ପ୍ରତିକ୍ରିୟା କରେ? ପିଲେ ମନେ ରଖନ୍ତୁ, ଏଇଟା ହବ କାର୍ବନ ଡାଇଅକ୍ସାଇଡ ଗ୍ୟାସ, ଯାହାକୁ ପିଲେ ଆମେ କହିବା ପିଲେ କ'ଣ? ଅଙ୍ଗାରକାମ୍ଳ ଗ୍ୟାସ। ଓକେ ପିଲେ, ଅଙ୍ଗାରକାମ୍ଳ ଗ୍ୟାସ। ଓକେ, ଚାଲନ୍ତୁ ଦେଖିନା ବର୍ତ୍ତମାନ ପିଲେ ଏବେ କ'ଣ ନେକ୍ସଟ କଣ ଦେଖ ଦେଖିନେବା କେତେ ପିଲେ, barium hydroxide with sulfuric acid gives rise to barium sulfate with hydro water. ପିଲେ water ପିଲେ କ'ଣ ହେଲା? Barium hydroxide with sulfuric acid reaction ରେ ପିଲେ କ'ଣ ଫର୍ମ ହେଇଛି ନା barium sulfate with water form। ପିଲେ ଏହା କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା? ପିଲେ ଆପଣ ଦେଖନ୍ତୁ ପିଲେ, which type reaction? ପିଲେ ଦେଖନ୍ତୁ, କନସେପ୍ଟ ଆପଣ ଦେଖୁଛନ୍ତି, ଆପଣ ଇଜିଲି ପିଲେ ଆନ୍ସର ଦେଇପାରିବେ। ଦେଖନ୍ତୁ କ'ଣ ଦେଇଛି ଦେଖନ୍ତୁ ପିଲେ, ଏଠି ଥିଲା ବେରିୟମ ହାଇଡ୍ରୋକ୍ସାଇଡ, ଏ ଥିଲା ସଲଫ୍ୟୁରିକ ଏସିଡ। ଦେଖ ଏବେ କ'ଣ ହେଲା? ବେରିୟମ ପିଲେ ସାଙ୍ଗ ହେଲା କାହା ସହ ନା ସଲଫେଟ ସହ ସାଙ୍ଗ ହେଇଗଲା। ଏ ଯୋଉ ହାଇଡ୍ରୋକ୍ସାଇଡ ପିଲେ କ'ଣ ହେଲା ନା ହାଇଡ୍ରୋଜେନ ସାଙ୍ଗ ହେଇଗଲା। That mean କ'ଣ ହେଲା ଏଠି ନା ଏଠି ଉଭୟ ପିଲେ କ'ଣ ହେଲା ନା ଦୁଇଟି ବିସ୍ଥାପନ ପିଲେ ଅଛି ଏଠି। ତାମାନେ ଆମେ ଯାଉ ପିଲେ କ'ଣ କହିବା? ଆମେ କ'ଣ କହିବା ପିଲେ ଏଠି? ଦ୍ୱୈତ ବିସ୍ଥାପନ। ପିଲେ କ'ଣ କହିବା? ଦ୍ୱୈତ ବିସ୍ଥାପନ ଆମେ କହିବା। କ'ଣ କହିବା? ଦ୍ୱୈତ ବିସ୍ଥାପନ ମାନେ ଦୁଇଟା ପିଲେ ବିସ୍ଥାପନ। ମାନେ କ'ଣ? ବେରିୟମ ଗଲା ସଲଫେଟ ସହ ଫ୍ରେଣ୍ଡ ହେଲା, ଦେନ୍ ହାଇଡ୍ରୋଜେନ ଗଲା ପିଲେ କ'ଣ ହେଲା ନା ଆମର ହାଇଡ୍ରୋକ୍ସାଇଡ ସହିତ ଆମର କ'ଣ ହେଲା ନା ସାଙ୍ଗ ହେଲା। That mean କ'ଣ ହେଲା? ଏଠି ବେରିୟମ ସଲଫେଟ ଫର୍ମ ହେଲା, ଏଇଠି ୱାଟର ଫର୍ମ ହେଲା। ଓକେ ପିଲାମାନେ, ଦେଖନ୍ତୁ କ'ଣ ହେଲା। That mean ଆମେ କହିବା ଏଠି କ'ଣ? ଦ୍ୱୈତ ବିସ୍ତାରଣ ବୋଲି କହିପାରିବା। ଓକେ, ଚାଲନ୍ତୁ ଦେଖିନା ବର୍ତ୍ତମାନ ଏବେ 38 ନମ୍ବର ପ୍ରଶ୍ନ ପିଲେ କ'ଣ ଦେଇଛି? ଅସମ୍ପର୍କିତ ଯୋଡ଼ାକୁ ବାଛ। ପିଲେ କୋଉଟା ଅସମ୍ପର୍କିତ? ଅଙ୍ଗୁରୁ ପଚିବା ରାସାୟନିକ ପ୍ରତିକ୍ରିୟା, ଶ୍ୱାସକ୍ରିୟାଟା ଭୌତିକ ପରିବର୍ତ୍ତନ, ତରଳକୁ ଏଲେ, ଦ୍ରବଣକୁ ଏକୁଆ। ପିଲେ କୋଉଟା ଗୋଟେ ଅସମ୍ପର୍କିତ, କୋଉଟା ଗୋଟେ ଭୁଲ ଅଛି ପିଲେ ଆପଣ କହିପାରିବେ? ପିଲେ କମେଣ୍ଟ ଆନ୍ସର ଦିଅନ୍ତୁ। ଓକେ, ଦ୍ରବଣକୁ କହିବା ଆମେ ଏକୁଆ କହିବା। ଓକେ, ଦେନ୍ ପିଲେ ମୁଁ ପିଲେ କହିପାରିବି କ'ଣ ନା ଏଇଟା ନିହାତି ପିଲେ କ'ଣ ହବ ନା ଏଇଟା ଆମ ତରଳ ପଥ ହିଁ ହବ। ଓକେ ପିଲା, କ'ଣ ହବ? ଆମେ ଦ୍ରବଣକୁ କହିବା ପିଲେ ଏକୁଆ କହିବା। ଓକେ ପିଲାମାନେ, ଦ୍ରବଣ ଆମେ କହିବା ଏକୁଆ। ପିଲେ ଏକୁଆ ମନେ ରଖ, ଏକୁଆ ବୋଲେ କେବଳ ଆମେ ଜଳକୁ ହିଁ ଆମେ କହିବା। ଜଳର ଅବସ୍ଥା ପିଲେ କ'ଣ କହିବା ନା ଆମେ ଏକୁଆ ବୋଲି କହିବା। ଓକେ ପିଲେ, ଦ୍ରବଣ ମାନେ ସଲ୍ୟୁସନ। ସିଏ ପିଲେ ଲେମନ ଜୁସ୍ ଦ୍ରବଣ ମାନେ ସେ ଲେମନ ମାନେ ଲେମନ ଜୁସ୍ ସଲ୍ୟୁସନ ହେଇପାରିବ। ସଲ୍ଟ ୱାଟର ପିଲେ ମାନେ ସେ କ'ଣ ହେଇପାରିବ ନା ସଲ୍ୟୁସନ ହେଇପାରିବ। ଓକେ, ଦ୍ରବଣ ମାନେ ପିଲେ solution. Okay, solid plus solvent equal to solvent. That mean ଆମେ ଯାଉ ପିଲେ solid plus solvent equal solution, ଯାହା ଆମେ କହିବା ଦ୍ରବଣ। ଦ୍ରବ ପ୍ଲସ୍ ଦ୍ରାବକ ଇକ୍ୱାଲ ପିଲେ କ'ଣ? ଦ୍ରବଣ କହିବା। ଓକେ ପିଲା, ନେକ୍ସଟ ଦେଖିନେବା 39 ପିଲେ ପ୍ରଶ୍ନ ଦେଖିନେବା। ଦେଖନ୍ତୁ କ'ଣ ଦେଇଛି। ଗୋଟିଏ ଧଳା ରଙ୍ଗର କଠିନ ଯୌଗିକକୁ ଉତ୍ତପ୍ତ କଲେ, ଗୋଟିଏ ଧଳା ରଙ୍ଗର କଠିନ ଯୌଗିକ ଉତ୍ତପ୍ତ କଲେ କାର୍ବନ ଡାଇଅକ୍ସାଇଡ ଗ୍ୟାସ ସହିତ, ଓକେ, ତ କାର୍ବନ ଡାଇଅକ୍ସାଇଡ ଗ୍ୟାସ ସହିତ, ଓକେ ପିଲାମାନେ, କାର୍ବନ ଡାଇଅକ୍ସାଇଡ ଗ୍ୟାସ ସହିତ ଏକ କଠିନ ଯୌଗିକ ଏକ୍ସ ଉତ୍ପନ୍ନ ହୁଏ। ଗୋଟେ କଠିନ ଯୌଗିକ ଏକ୍ସ ଉତ୍ପନ୍ନ ହୁଏ। ଏହି ଏକ୍ସ କୁ ସିମେଣ୍ଟ ଉତ୍ପାଦନ ପାଇଁ ବ୍ୟବହାର କରାଯାଏ। ବୋଲେ ସେଇ ଏକ୍ସ କୁ ବୋଲେ କଣ କରାହବ ନା ସିମେଣ୍ଟ ଉତ୍ପାଦନ ପାଇଁ ବ୍ୟବହାର କରାହବ। ତ ଏକ୍ସ ର ସଂକେତ ବୋଲେ କଣ ହବ? ବୋଲେ ମନେ ରଖ, ସିମେଣ୍ଟ ପାଇଁ that mean କଣ ହବ ବୋଲେ ମନେ ରଖନ୍ତୁ କ୍ୟାଲସିୟମ କାର୍ବୋନେଟ। ବୋଲେ କଣ ହବ? Calcium carbonate. Okay ପିଲାମାନେ, ଚାଲନ୍ତୁ ଦେଖିନା ବର୍ତ୍ତମାନ ଏବେ 40 ନମ୍ବର ପ୍ରଶ୍ନ ପିଲେ କଣ ଦେଇଛି। ଦେଖ ପିଲାମାନେ, କଣ ଦେଇଛି ଆମେ ଦେଖିବା। Iron reaction with water gives rise to dash reaction with hydrogen. ପିଲେ ସେ କହିଛି ଯେତେବେଳେ ଆମେ ଆଇରନକୁ ଆମେ କଣ ପିଲେ ଜଳ ସହ ପ୍ରତିକ୍ରିୟା କରିବା, ଆମର କଣ କଣ ପିଲେ ଉତ୍ପାଦ ହୁଏ ନା ଗୋଟେ ତ ବାହାରିବ ପିଲେ ହାଇଡ୍ରୋଜେନ ବାହାରିବ, ଆଉ ଗୋଟେ ପିଲେ କଣ ନା ଶୂନ୍ୟ ସ୍ଥାନରେ ଥିବା ଯୌଗିକର ସଂକେତ କଣ? ପିଲେ ମନେ ରଖ Fe3O4। ପିଲେ ଏଠି କେତେ ପିଲା କଣ କରିବେ ପିଲେ ନା Fe2O3 ମାନେ ପିଲେ ଇଏ ହେଉଛି ପିଲେ ରଷ୍ଟିଂ ର ପିଲେ ଫର୍ମୁଲା ବା ଯାହା ଆମେ ଯାଉ କହୁଛୁ ପିଲେ କଳଙ୍କି। ଓକେ ପିଲାମାନେ, ଯେତେବେଳେ ଆମେ ଆଇରନ୍ ସହିତ ଆମେ ୱାଟରକୁ ଆମେ ପିଲେ କଣ କରିବା, ଆଡ କରିବା। ପିଲେ ମନେ ରଖ, ଯେତେବେଳେ ଆମେ ଆଇରନକୁ ଯେତେବେଳେ ଆମେ ଅକ୍ସିଜେନ ସହ ଆମେ ରିଆକ୍ଟ କରିବା, ସେତେବେଳେ ଆମେ ପାଇବା Fe2O3 ଆମେ ପାଇବା। ବଟ୍ ପିଲେ ଯେତେବେଳେ ଆମେ କଣ କରିବା ନା ପିଲେ କଣ କରିବା, ଆମେ ଯେତେବେଳେ ପିଲେ କଣ କରିବା ନା ଆଇରନକୁ, ଓକେ ପିଲାମାନେ, ପିଲେ ମନେ ରଖନ୍ତୁ, ଟିକେ ପିଲେ ପ୍ରୋବ୍ଲେମ ହେଲା। ଟିକେ ପିଲାମାନେ ଦେଖନ୍ତୁ କଣ ହେଇଛି, ଦେଖିବୁ ଟିକେ।
ଦେଖନ୍ତୁ ପିଲାମାନେ, କ'ଣ କହିଲେ ପିଲାମାନେ? ଦେଖନ୍ତୁ, ଯେତେବେଳେ କ'ଣ ହେଇଛି ନା ଯେତେବେଳେ ଆଇରନ୍ ସହ ୱାଟର, ଓକେ, ମାନେ ଆଇରନ୍ ସହିତ ଯେତେବେଳେ ଆମେ ୱାଟରକୁ ଯେତେବେଳେ ଆମେ ଆଡ୍ କରିବା, ସେତେବେଳେ ପିଲା ଆମେ କ'ଣ ପାଇବା ନା ଆମେ ପାଇବା Fe3O4, ଯାହାକୁ କହିବା ପିଲେ ଫେରସ୍ ଫେରିକ୍ ଅକ୍ସାଇଡ୍। କ'ଣ ପିଲେ? Ferrous ferric oxide. ପିଲେ, ଆ ନାଁ କ'ଣ? Fe3O3, Fe3O4 ର ମିନିଂ ପିଲେ କ'ଣ? Ferrous ferric oxide. ତା ସହିତ ପିଲେ ଆମେ ପାଇବା କ'ଣ? ଆମେ ହାଇଡ୍ରୋଜେନ ଗ୍ୟାସ୍ ପାଇବା। ଓକେ ପିଲାମାନେ, ତ ଏଇ ଆନ୍ସର ହେଇଯିବ ଡି ହେଉଛି ଆମର ରାଇଟ୍ ଆନ୍ସର। ଓକେ ପିଲାମାନେ, ଚାଲନ୍ତୁ ଦେଖିନେବା ପିଲେ ବର୍ତ୍ତମାନ କ'ଣ হবে ନା 41 ନମ୍ବର ପ୍ରଶ୍ନ ଦେଖିନେବା। କପର ଧାତୁ ଜାରିତ ହେଲେ କ'ଣ ଉତ୍ପନ୍ନ ହୁଏ? କପର ଧାତୁ ଜାରିତ ହେଲେ କ'ଣ ଉତ୍ପନ୍ନ ହୁଏ ପିଲେ? କପର ଧାତୁ ଯଦି ଜାରିତ ହେଲା, ଆମେ କହିପାରିବା ପିଲେ କ'ଣ? ଆମେ କହିପାରିବା ପିଲେ କପର ଅକ୍ସାଇଡ ପିଲେ ତିଆରି। ପିଲେ କ'ଣ ହବ ନା କପର ଅକ୍ସାଇଡ ପିଲେ ତିଆରି ହବ। ଓକେ, କପର ଧାତୁ ଯଦି ଆମେ ଜାରିତ ହେଲା, ଆମେ କହିପାରିବା କ'ଣ? ଜାରିତ ମାନେ ପିଲେ କ'ଣ? ମନେ ରଖନ୍ତୁ, କପର ଜାରିତ ହେଲା ପରେ ମିନିଂ କ'ଣ ନା କପରଟା ଅକ୍ସିଜେନକୁ ଗ୍ରହଣ କଲା, ଅମ୍ଳଜାନକୁ ଗ୍ରହଣ କଲା। That mean କପର ଓ ମାନେ CuO ମାନେ କପର ଅକ୍ସାଇଡ। ଓକେ ପିଲାମାନେ, ଚାଲନ୍ତୁ ଦେଖିନା ବର୍ତ୍ତମାନ ଏବେ ନେକ୍ସଟ ପ୍ରଶ୍ନ, 42 ନମ୍ବର ପ୍ରଶ୍ନ। ଦେଖନ୍ତୁ, କଲି ଚୂନ କାହା ସହ ରାସାୟନିକ ପ୍ରତିକ୍ରିୟା କରି, କଲି ଚୂନ କାହା ସହ ରାସାୟନିକ ପ୍ରତିକ୍ରିୟା କରି ସୌମ୍ୟ ଚୂନ ଉତ୍ପନ୍ନ କରେ? ପିଲେ କୁହନ୍ତୁ, ପିଲେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ପିଲେ, କଲି ଚୂନ କାହା ସହ ରାସାୟନିକ ପ୍ରତିକ୍ରିୟା କରି ପିଲେ କଣ କରୁଛି ନା ସେ ସୌମ୍ୟ ପ୍ରସ୍ତୁତ କରୁଛି? ପିଲେ ମନେ ରଖନ୍ତୁ, କଲି ଚୂନ ମାନେ କଣ ଫର୍ମୁଲା? CaO। ପିଲେ କାହା ସହ ସିଏ ପ୍ରତିକ୍ରିୟା କରିବ? ପିଲେ ମନେ ରଖନ୍ତୁ, କାହା ସହ ସିଏ ପ୍ରତିକ୍ରିୟା କରିବ ନା ହାଇଡ୍ରୋଜେନ ସହ ପ୍ରତିକ୍ରିୟା କରିବ। ପିଲେ କଣ ହାଇଡ୍ରୋଜେନ? ଇଏ ପିଲେ ହଉଛି କଣ? ୱାଟର ସହ। ପିଲେ କଣ ହବ? ୱାଟର ସହ। ଆମେ କହିପାରିବା କ୍ୟାଲସିୟମ ଅକ୍ସାଇଡ ମାନେ କଲି ଚୂନ ଜଳ ସହ ପ୍ରତିକ୍ରିୟା କରି ପିଲେ କଣ ବାହାର କରିବ ରେ ନା କ୍ୟାଲସିୟମ ହାଇଡ୍ରୋକ୍ସାଇଡ। ଏଇଟା ପିଲେ, ଓକେ, ଏଇଟା that mean ଏଇଟା ହଉଛି ଆମର ସୌମ୍ୟ ଚୂନ। ତାହେଲେ କଲି ଚୂନ ସହ ପିଲେ କିଏ ମିଶିଲା? ଇଏ ମିଶିଲା, ଇଏ ୱାଟର, ୱାଟର ଆମେ କହିପାରିବା ଜଳ। ପିଲେ କିଏ କହିପାରିବା ଆମେ? ଜଳ କହିପାରିବା। ଓକେ ପିଲାମାନେ, I Hope ପିଲେ ଆପଣ ପୁରା କ୍ଲିୟର ଭାବେ ବୁଝିପାରୁଥିବେ। ଓକେ, ଦେଖନ୍ତୁ ନେକ୍ସଟ ଦେଖନ୍ତୁ ପିଲେ କଣ ଦେଇଛି। ଧାତୁ ସଂକ୍ଷାରଣ କି ପ୍ରକାର ରାସାୟନିକ ପ୍ରତିକ୍ରିୟା? ଧାତୁ ସଂକ୍ଷାରଣ ହେବା କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା? ଆମେ କହିପାରିବା ସେଇଟା ପିଲେ କଣ ବୋଲେ କହିପାରିବା ଜାରଣ। ପିଲେ କଣ ହବ ନା ଜାରଣ ହବ। ଓକେ ପିଲେ, ଦେଖନ୍ତୁ କଣ ହେଇଛି। କେଉଁଟି ପିଲେ ଗ୍ଲୁକୋଜର ସଠିକ ସଂକେତ ଅଟେ? ପିଲେ ମନେ ରଖନ୍ତୁ, ଆପଣ ଛୁଆ ବେଳୁ ଶିଖିଛନ୍ତି ପିଲେ, ଗ୍ଲୁକୋଜର ସଠିକ ପିଲେ ପୁରା କରେକ୍ଟ ପିଲେ ତାର କଣ ହବ କେମିକାଲ ଫର୍ମୁଲା? C6H12O6, C6O C6H12O6 ପିଲେ, that is our correct chemical formula of glucose. Okay ପିଲାମାନେ, ଚାଲନ୍ତୁ ଦେଖିନେବା ବର୍ତ୍ତମାନ ଏବେ 95 ପ୍ରଶ୍ନ ପିଲେ କଣ ଦେଇଛି। କେଉଁ ଜାତୀୟ ଖାଦ୍ୟର ଜାରଣ ହେଲେ ରହଣିଆ ଗନ୍ଧ ବାହାରେ? କେଉଁ ଜାତୀୟ ଖାଦ୍ୟର ଜାରଣ ହେଲେ ରହଣିଆ ଗନ୍ଧ ବାହାରେ? ପିଲେ ମନେ ରଖନ୍ତୁ, ପିଲେ କେଉଁ ପିଲେ ମନେ ରଖନ୍ତୁ କଣ ହଉଛି ପିଲେ ଆମେ କହିପାରିବା ତେଲ ଚର୍ବି ଜାତୀୟ। ପିଲେ କଣ ନା ତେଲ ଆଉ ଚର୍ବି ଜାତୀୟ, ତେଲ ଆଉ ଚର୍ବି ଜାତୀୟର ଜାରଣ ହେଲେ ପିଲେ କଣ ହବ ନା ରହଣିଆ ଗନ୍ଧ ବାହାରିବ। ଓକେ ପିଲାମାନେ, I Hope ଆପଣମାନେ ସମସ୍ତେ ବୁଝିପାରୁଛନ୍ତି। ଓକେ, ଚલો ଦେଖିନେବା ବର୍ତ୍ତମାନ ଏବେ 46 ନମ୍ବର ପ୍ରଶ୍ନ ଦେଖିନେବା। ତେଲ ଓ ଚର୍ବି ଜାତୀୟ ଖାଦ୍ୟକୁ ବାୟୁରୋଧୀ ପାତ୍ରରେ ରଖିଲେ ତାହା କଣ ହୁଏ ନାହିଁ? ତେଲ ଓ ଚର୍ବି ଜାତୀୟ ଖାଦ୍ୟକୁ ବାୟୁରୋଧୀ ମାନେ ଯୋଉଟା କି ବାୟୁ ପିଲେ ଯିବା ଆସିବା କରିବ ନାହିଁ। ଓକେ, ବାୟୁରୋଧୀ ପାତ୍ରରେ ରଖିଲେ ତାର କଣ ହୁଏ ନାହିଁ? ତାର କଣ ହୁଏ ନାହିଁ ପିଲେ ଜାଣିଛ? କଣ ହୁଏ ନାହିଁ ତାର ପିଲେ? ନା ତାର ଜାରଣ ହବ ନାହିଁ। ପିଲେ କଣ ହବନି? ଜାରଣ ହବନି। ଅପସନ ସି ହଉଛି ରାଇଟ ଆନ୍ସର। ଓକେ, ଚାଲନ୍ତୁ ଦେଖିନେବା ଏବେ 47 ପିଲେ ପ୍ରଶ୍ନ କଣ ରହିଛି ନା hydrogen reaction with oxygen gives rise to water. Okay ପିଲେ, H2 plus O2 equal ପିଲେ କଣ ୱାଟର ଦେଇଛି ପିଲେ। ଏହା ଜାରଣ ବିଜାରଣ ଘଟୁଛି ପିଲେ କାହାର? ଏଠାରେ କାହାର ଜାରଣ ବିଜାରଣ ଘଟୁଛି ନା ଆମେ କହିପାରିବା ଉଭୟ ହାଇଡ୍ରୋଜେନ ଆଉ ୱାଟର H2, that mean ଏ ଦି ଜଣ ପିଲେ କଣ ହଉଛି? ଅକ୍ସିଡେସନ ପିଲେ ହଉଛି। ଓକେ ପିଲାମାନେ, ଜାରଣ ହଉଛି। ତ ଦେଖିନେବା 48 ନମ୍ବର ପ୍ରଶ୍ନ କହିଛି ପିଲେ, copper oxide with hydrogen gas CuO plus H2 gives rise to copper with water. Okay ପିଲାମାନେ ଦେଖନ୍ତୁ, copper oxide reaction with hydrogen gas gives rise to copper with water. ଏଠାରେ କାହାର ବିଜାରଣ ଘଟୁଛି ପିଲେ ମନେ ରଖନ୍ତୁ, କାହାର ବିଜାରଣ ଘଟୁଛି ପଚାରିଛି। ବିଜାରଣ ମିନିଂ ବୋଲେ ମନେ ରଖନ୍ତୁ, ବିଜାରଣର ପିଲେ ମିନିଂ ହେଲା ଯେ କି ଅକ୍ସିଜେନକୁ ଲସ୍ କରିବ, ଅକ୍ସିଜେନକୁ ଯିଏ ହରେଇବ ପିଲେ। ତ କିଏ ପିଲେ ହରେଇ? ଦେଖ କିଏ ହରେଇଛି, କିଏ ଏଇଟା କପର ଅକ୍ସାଇଡ ହରେଇଛି ନା ନାଇଁ? କଣ ଏ ଯୋଉ ରିଆକ୍ଟାଣ୍ଟ ପାର୍ଟରେ କପର ଅକ୍ସାଇଡ ଅଛି, ଇଏ ହରେଇ ଦେଇଛି ନା, ତ ଆମେ କହିପାରିବା copper oxide is our final answer. Okay ପିଲାମାନେ, ଚାଲନ୍ତୁ ଦେଖିନେବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ କଣ ଦେଇଛି। ତ ପିଲେ କଣ ଦେଇଛି? ଏକ୍ସ ଏଫ ତାର ମନେ ରଖ, ଏକ୍ସ ପ୍ଲେସ୍ କଣ ଆମକୁ ରିପ୍ଲେସ୍ କରିବାକୁ ପଡିବ। ଓକେ ଦେଖନ୍ତୁ ନା iron with water gives rise to ferrous ferric oxide Fe3O4, just ଏବେ କହିଥିଲି। Iron reaction with water gives rise to ferrous ferric oxide with hydrogen.
ଏଠାରେ ଏକ୍ସ ସ୍ଥାନରେ କେଉଁ ସଂଖ୍ୟାଟି ଲେଖିଲେ ସମୀକରଣଟି ପିଲେ କ'ଣ ହବ? ସମତୁଲ। ପିଲେ, ଏଇଟା ଆଇଲା ପିଲେ କ'ଣ ନା ବାଲାନ୍ସ। ପିଲେ, ବାଲାନ୍ସର ଇକ୍ୱେସନ ଆସିଲା ପିଲେ, ବାଲାନ୍ସର ଇକ୍ୱେସନ। ପିଲେ, ଏଇଟା କେମିତି କରିବା ତ କୁହନ୍ତୁ। ସେ କହିଛି ଆଇରନରେ ଯୋଉ ଏକ୍ସ ଅଛି ପିଲେ, ଯୋଉ ଆଇରନରେ ପିଲେ ଯୋଉ ଏକ୍ସ ଅଛି, ଏ ଏକ୍ସ ପ୍ଲେସରେ କେତେ ବସେଇଲେ ଆମର କ'ଣ ହବ ନା ଏ ସମୀକରଣରେ ପିଲେ ପୁରା ସମତୁଲ ହବ, ମାନେ ଇକ୍ୱେସନ ପୁରା ବାଲାନ୍ସ ହବ ପିଲେ। ଓକେ, ଦେଖନ୍ତୁ, ଆମେ ଦେଖିବା ଯେ ଏଇ ଯୋଉ ଆମର ବଡ଼ ପାର୍ଟରେ ଏଇଟା ଆଇରନ୍ କେତେଟା ଅଛି? ତିନିଟା ଅଛି। ଏଠି କେତେଟା ଅଛି? କିଛି ମାନେ କିଛି ନାହିଁ। That mean ଆମେ ତିନି ଲେଖିଦେଲେ ହେଇଯିବ ପିଲେ। ବହୁତ ଇଜି ପ୍ରଶ୍ନ। ଦେଖନ୍ତୁ ପିଲାମାନେ, ଏଟା ତିନି ଅଛି ଆଇରନ୍, ଏପଟେ ତିନି କରିଦେଲେ ଆମର ସମାଧାନ ପିଲେ। ଓକେ, ତା ହବ ପିଲେ ତିନି। That mean ଯଦି ଆମେ ତିନିଟା ଆଇରନ୍ ଏପଟେ ରଖିବା, that mean ସେପଟେ ବି ତିନିଟା, ଏପଟେ ବି ତିନିଟା। ପିଲେ, ଆପଣ ମାନେ ଇଜିଲି ଆପଣ କନସେପ୍ଟ ସବୁ ବୁଝିପାରୁଥିବେ। ଓକେ, ନେକ୍ସଟ ଦେଖିନେବା 50 ନମ୍ବର ପ୍ରଶ୍ନ। ପିଲେ, କଣ ଦେଇଛି? ଏକ ପରିଷ୍କାର ଲୁହା କଣ୍ଟାକୁ କପର ସଲଫେଟ ଦ୍ରବଣରେ ପ୍ରାୟ 20 ମିନିଟ ବୁଡ଼ାଇ ରଖିଲେ କଣ ହୁଏ? ଏକ ପରିଷ୍କାର ଲୁହା କଣ୍ଟାକୁ କପର ସଲଫେଟ ଦ୍ରବଣରେ ପ୍ରାୟ 20 ମିନିଟ ବୁଡ଼ାଇ ରଖିଲେ କଣ ହୁଏ? ପିଲେ, ମନେ ରଖନ୍ତୁ, କଣ ହବ ପିଲେ? ମନେ ରଖନ୍ତୁ, ଆମେ କହିପାରିବା ଯେ ଲୁହା କଣ୍ଟାଟି ବାଦାମୀ ରଙ୍ଗ ଧାରଣ କରେ ଏବଂ ପିଲେ କଣ କହିଛି ନା ତାର ଦ୍ରବଣର ତୀବ୍ରତା ହ୍ରାସ ପାଏ। ଦ୍ରବଣର ଯୋଉ ତୀବ୍ରତା ପିଲେ କଣ ହବ? ହ୍ରାସ ପାଇବ। ଓକେ ପିଲାମାନେ, ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ। ଓକେ, ତ ଡି ହେଉଛି ଆମର କରେକ୍ଟ ଆନ୍ସର। ଓକେ, ଚାଲନ୍ତୁ ବର୍ତ୍ତମାନ ନେକ୍ସଟ ଯିବା। କେତେ? 51 ପ୍ରଶ୍ନ ପିଲେ, ଟିକେ ପିଲେ। ଚାଲ ଦେଖିନେବା 51 ପ୍ରଶ୍ନ କଣ ପିଲେ। ପିଲେ, 51 ନମ୍ବର। ଓକେ, କଣ ଦେଖନ୍ତୁ, sodium chloride with water, okay, sodium chloride with water gives rise to sodium hydroxide with hydrogen gas with chloride. ଏଠାରେ ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକର ଭୌତିକ ଅବସ୍ଥା ଦର୍ଶାଇବା ପାଇଁ ଲିକ୍ୱିଡ ମାନେ ଏଲ୍, ଏସ୍ ମାନେ ସଲିଡ, ସ୍ମଲ୍ ଜି ମାନେ ଗ୍ୟାସିୟସ୍ ଆଣ୍ଡ ଏକ୍ୱାସ୍ ମାନେ ଆମେ କହିବା ୱାଟର ସଲ୍ୟୁସନ ମଧ୍ୟରୁ କେତୋଟି ଉପଯୋଗ ହବ? ପିଲେ, ଏଠି ମନେ ରଖନ୍ତୁ, କେତେଟା ଉପଯୋଗ ହବ ନା ଆମେ କହିପାରିବା ଏଥିରେ ପିଲେ କଣ ଚାରୋଟି ଉପଯୋଗ ହବ। ଏଇ ସମୀକରଣ ପିଲେ କଣ ହବ ନା ଚାରୋଟି ଉପଯୋଗ, ମାନେ ସଲିଡ ଆସିବ, ଗ୍ୟାସ ବି ଆସିବ, ଆଉ ପିଲେ ଆମର ଲିକ୍ୱିଡ ବି ଆସିବ। ଓକେ, ହାଇଡ୍ରୋଜେନ ତମର ହେଲା, ହାଇଡ୍ରୋଜେନ ତମର ପିଲେ ହେଲା କଣ ଗ୍ୟାସ, କ୍ଲୋରିନ ବି ତମର ଗ୍ୟାସ, ସୋଡିୟମ ହେଲେ କଣ ପିଲେ ତମର ଲିକ୍ୱିଡ ତମର ହବ ପିଲେ। ଆଉ ଇଏ ପିଲେ କଣ ଇଏ ଲିକ୍ୱିଡ ହବ, ଇଏ ତମର କଣ ସୋଡିୟମ ତମର ସଲିଡ ହବ, ଆଉ କ୍ଲୋରିନ ତମର ଗ୍ୟାସ ହବ। ଓକେ ପିଲା, ତାମାନେ ସବୁ ଯା ପିଲେ କଣ ଅଛି ଏଠି ଆମେ କହିପାରିବା ପିଲେ ସୋଡିୟମ ହାଇଡ୍ରୋକ୍ସାଇଡ ପିଲେ କଣ ଏକ୍ୱାସ୍ ହବ। ଓକେ, ତ ଏଠି ସବୁ ଯା ପିଲେ ଚାରିଟି ଯା ଆମର ୟୁଜ ହବ। ଓକେ, ମାନେ ଲିକ୍ୱିଡ ହବ ପିଲେ, ଲିକ୍ୱିଡ ହବ, ସଲିଡ ହବ, ଗ୍ୟାସ ହବ, ଏକ୍ୱିୟସ୍ ହବ। ଓକେ, ଚାଲ ଦେଖିନା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ କଣ ଦେଇଛି ନା 52 ପ୍ରଶ୍ନ ଦେଇଛି। 52 ନମ୍ବର, ଧାତୁ ମାନଙ୍କର ସଂକ୍ଷାରଣ ଏକ କି ପ୍ରତିକ୍ରିୟା ଅଟେ? ଧାତୁ ମାନଙ୍କର ଯୋଉ ପିଲେ ଯୋଉ ଆମର ଅଲ୍ ମେଟାଲ୍ସ ପିଲେ କଣ ହଉଛି ନା ଯୋଉ ସଂକ୍ଷାରଣ ହଉଛି ପିଲେ, ଯୋଉ କରୋଜନ ହଉଛି। ଓକେ, that mean ଏଟା ପିଲେ କୋଉ ଟାଇପର ପ୍ରତିକ୍ରିୟା ପିଲେ? ଏଟା ମନେ ରଖନ୍ତୁ, ଏଇଟା ହଉଛି ବିଜାରଣ ପ୍ରତିକ୍ରିୟା। ପିଲେ, କଣ କରିବା ଆମେ? ଏଟା ହଉଛି ବିଜାରଣ ପ୍ରତିକ୍ରିୟା। ଓକେ ପିଲାମାନେ, ଦେଖନ୍ତୁ ପିଲାମାନେ କଣ, ଦେଖନ୍ତୁ ପିଲାମାନେ କଣ ହବ ନେକ୍ସଟ ପିଲେ। ନେକ୍ସଟ ପିଲେ ଦେଖିନା ପିଲେ କଣ ପିଲେ ଦେଖିନେବା ଆମେ ନା 53 ପ୍ରଶ୍ନ କଣ ହେଇଛି ପିଲେ? ସଂକ୍ଷାରଣ ଯୋଗୁ କପର ଧାତୁ ଉପରେ ପଡୁଥିବା ଆସ୍ତରଣଟି କଣ ଅଟେ? ପିଲେ, ସଂକ୍ଷାରଣ ଯୋଗୁ କପର ଉପରେ ପିଲେ କଣ ହବ ନା ସଂକ୍ଷାରଣ ଯୋଗୁ କପର ଉପରେ କେଉଁ ପ୍ରକାର ପିଲେ ଆସ୍ତର ରଙ୍ଗ ପଡୁଛି ପିଲେ ମନେ ରଖ। ସଂଖ୍ୟା ଯୋଉ ପିଲେ ଆପଣ ପଢିଥିବେ ପିଲେ, ଆପଣଙ୍କର ଫିଜିକାଲ ସାଇନ୍ସର ଲାଷ୍ଟ ପେଜ ଥିବ ନା corrosion, due to corrosion, that mean ପିଲେ ଆମେ କହିପାରିବା ଯେ କପର ଉପରେ ପିଲେ କଣ ପଡୁଛି ନା ବ୍ଲାକ୍ କଲରର ଗୋଟେ ପିଲେ କଣ ପଡିବ ନା ଗୋଟେ ଆସ୍ତରଣ ପଡିବ। ଓକେ ପିଲେ, କପର ଉପରେ ବ୍ଲାକ୍ ପଡୁଛି, ଆଉ ପିଲେ ସିଲଭର ଉପରେ ପିଲେ କଣ ପଡିବ ଜାଣିଛ ନା? ପିଲେ ମନେ ରଖନ୍ତୁ ପିଲେ, ସିଲଭର ଉପରେ ମନେ ରଖନ୍ତୁ, ଭୁଲ ପିଲେ, କପର ପିଲେ, କପର ଉପରେ କଣ ପଡିବ ମନେ ରଖନ୍ତୁ ପିଲେ, ସିଲଭର ଉପରେ ପଡିବ ବ୍ଲାକ୍, ସିଲଭର ଉପରେ ପଡିବ ବ୍ଲାକ୍। ତ ପିଲେ କପର ଉପରେ ପିଲେ କଣ ପଡିବ? ଭୁଲ ପିଲେ, କପର ଉପରେ ପଡିବ ସବୁଜ ପଡିବ ପିଲେ। ଓକେ ପିଲାମାନେ, ସରି ପିଲାମାନେ, କଣ ପଡିବ ନା ସବୁଜ। ତ କପର ଉପରେ ପିଲେ କଣ ପଡିବ ନା ସବୁଜ ପଡିବ। ଓକେ ପିଲାମାନେ, ନେକ୍ସଟ ଦେଖନ୍ତୁ। ଓକେ, ପିଲା ଟିକେ ଡିଫିକଲ୍ଟ ହେଲା। ଦେଖନ୍ତୁ ପିଲାମାନେ, ଦେଖନ୍ତୁ ନେକ୍ସଟ କଣ ହେଇଛି। ଦେଖନ୍ତୁ ପିଲାମାନେ, କଣ ହେଇଛି? ଆମେ କହିପାରିବା ପିଲେ କଣ ହେଇଛି ନା ସଂକ୍ଷାରଣ। ଓକେ ପିଲାମାନେ, ସଂଖ୍ୟାଣ କ'ଣ ହେଇଛି ପିଲେ? ସଂଖ୍ୟାଣ ଦେଖନ୍ତୁ, ଦେଖ ପିଲାମାନେ, କ'ଣ ହେଇଛି, ଆମର ଟିକେ ପ୍ରୋବ୍ଲେମ ବି ହଉଛି ନେଟ୍ର। ଦେଖ ପିଲାମାନେ, କ'ଣ ହେଇଛି ସେଟା ବୋଧେ। ନେକ୍ସଟ ଦେଖିବା ଆମେ। ଦେଖନ୍ତୁ ପିଲାମାନେ, 52 ନମ୍ବର ପ୍ରଶ୍ନ ସରିଲା ପିଲେ, 53 ବି ସରିଲା ପିଲେ। ଦେଖନ୍ତୁ ପିଲେ, ବର୍ତ୍ତମାନ ପଢିବା 54 ନମ୍ବର ପ୍ରଶ୍ନ କଣ ହେଇଛି। ସଂଖ୍ୟାଣ ଯୋଗୁଁ ଲୁହା ଉପରେ ପଡୁଥିବା ଆସ୍ତରଣ ରଙ୍ଗ କଣ ପିଲେ? ଲୁହା ଉପରେ ପିଲେ କଣ ପଡେ ପିଲେ? ଲୁହା ଉପରେ ଆପଣ ଜାଣିଛନ୍ତି ପିଲେ କଣ, ଲୋହିତ ବାଦାମୀ ପିଲେ ପଡିବ। ଓକେ, ଚାଲନ୍ତୁ ଦେଖିନେବା 55 ପ୍ରଶ୍ନ। ଅବକ୍ଷେପଣ ପ୍ରତିକ୍ରିୟା ପିଲେ କଣ ନା ଅବକ୍ଷେପଣ ପ୍ରତିକ୍ରିୟା ପିଲେ କଣ ନା ଅବକ୍ଷେପଣ ପ୍ରତିକ୍ରିୟା ପିଲେ ହଉଛି କଣ, ଯୋଉଟାକି ଆମେ କହିପାରିବା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅଦ୍ରାବ୍ୟ ଉତ୍ପନ୍ନ ପିଲେ କଣ ହବ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅଦ୍ରାବ୍ୟ ପିଲେ ଉତ୍ପନ୍ନ ହବ। ଓକେ ପିଲା, ଚାଲନ୍ତୁ ଦେଖିନେବା ବର୍ତ୍ତମାନ 56 ପ୍ରଶ୍ନ। ଜାରଣ ବିଜାରଣ ପ୍ରତିକ୍ରିୟା କାହାକୁ କହନ୍ତି? ଜାରଣ ବିଜାରଣ ପ୍ରତିକ୍ରିୟା କାହାକୁ କହନ୍ତି ପିଲେ? ନା ଗୋଟିଏ ପଦାର୍ଥର ଜାରଣ ଅନ୍ୟ ଏକ ପଦାର୍ଥ ବିଜାରଣ ଘଟୁଥିବା ପ୍ରତିକ୍ରିୟା। ଓକେ, ଗୋଟିଏ ପଦାର୍ଥର ଜାରଣ ଅନ୍ୟ ଏକ ପଦାର୍ଥର ବିଜାରଣ ଘଟୁଥିବା ପ୍ରତିକ୍ରିୟା ପିଲେ କଣ କହିବା ଆମେ? ଜାରଣ ବିଜାରଣ ପ୍ରତିକ୍ରିୟା କହିବା। ଓକେ ପିଲା, ନେକ୍ସଟ ଦେଖିନେବା କେତେ ନମ୍ବର ପ୍ରଶ୍ନ ନା 17 ନମ୍ବର ପ୍ରଶ୍ନ ଦେଖିନେବା। ଦେଖନ୍ତୁ କଣ ହେଇଛି। Manganese oxide reaction with hydrochloric acid gives rise to manganese chloride with water with chlorine. Okay, এই ସମୀକରଣରେ ଲିକ୍ୱିଡ, ଏକ୍ୱାସ୍, ସଲିଡ, ଗ୍ୟାସ ମଧ୍ୟରୁ କେଉଁଟି ବ୍ୟବହାର ହେଇଛି ପିଲେ? କେତୋଟି ବ୍ୟବହାର ହେଇଛି ପିଲେ? ମନେ ରଖନ୍ତୁ, ଚାରୋଟି ବ୍ୟବହାର ହେଇଛି। କେତେ ପିଲେ? ଅପସନ ସି ହେଉଛି କରେକ୍ଟ ଆନ୍ସର ପିଲେ, ଚାରୋଟି ବ୍ୟବହାର ହେଇଛି। ଓକେ, ତାକୁ ଦେଖିନେବା ଏବେ 58 ନମ୍ବର ପିଲେ ପ୍ରଶ୍ନ କଣ କହିଛି। କଲିଚୂନ ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଏକ ଡେସ୍ ପ୍ରତିକ୍ରିୟା ଅଟେ। କଲିଚୂନ ଓ ଜଳ। ଓକେ ପିଲାମାନେ, ତାହେଲେ ମୁଁ କହିପାରିବି ପିଲେ କଣ ନା CaO with ପିଲେ କଣ ହେଇଛି ନା ଜଳ ସହ ଯୋଉ ରାସାୟନିକ ପ୍ରତିକ୍ରିୟା ହେଇଛି ପିଲେ। ଓକେ, ଏଇଟା ଗୋଟେ କେଉଁ ପ୍ରକାର ପ୍ରତିକ୍ରିୟା ପିଲେ? ମନେ ରଖନ୍ତୁ, କଣ ବାହାରିଛି ପିଲେ ନା ଆମର ସଂଯୋଜନ ବାହାରିଲା, କ୍ୟାଲସିୟମ ହାଇଡ୍ରୋକ୍ସାଇଡ ବାହାରିଲା, ହଁ ନାଇଁ? କ୍ୟାଲସିୟମ ଅକ୍ସାଇଡ ଗିଭ୍ସ ମାନେ reaction with water gives rise to calcium hydroxide. That means ଯାହାକୁ ଆମେ କହିବା ପିଲେ କଣ? ସଂଯୋଜନ। ଦେଖ, ଦିଟା ପ୍ରତିକାର ସଂଯୁକ୍ତ ହେଇକି ଗୋଟିଏ ପ୍ରଡକ୍ଟ ପାର୍ଟ ବାହାରିଲା, ଗୋଟିଏ ଉତ୍ପାଦ ବାହାରିଲା। That means ଆଉ କଣ କହିବା ଆମେ? ଆମେ ଏଟା କହିପାରିବା ପିଲେ କଣ? ଆମେ କହିପାରିବା ଏଇଟା ସଂଶ୍ଳେଷଣ ପ୍ରତିକ୍ରିୟା। ଓକେ ପିଲାମାନେ, କଣ ହବ? ସଂଶ୍ଳେଷଣ ପ୍ରତିକ୍ରିୟା ଆମେ କହିପାରିବା। ଓକେ ପିଲାମାନେ, ଚାଲନ୍ତୁ ଦେଖିନା ବର୍ତ୍ତମାନ ନେକ୍ସଟ ପ୍ରଶ୍ନ କଣ ରହିଛି। 59 ପ୍ରଶ୍ନ, ଫେରସ୍ ସଲଫେଟ ସ୍ଫଟିକର ରଙ୍ଗ ଡେସ୍ ଅଟେ। ଫେରସ୍ ସଲଫେଟ ସ୍ଫଟିକ ରଙ୍ଗ ଡେସ୍ ଅଟେ ନା ଫେରସ୍ ସଲଫେଟ ସ୍ଫଟିକ ରଙ୍ଗ ପିଲେ କଣ ଅଟେ ନା ଆମେ କହିପାରିବା ପିଲେ କଣ ନା ସବୁଜ ଅଟେ ପିଲେ। କଣ ଅଟେ ନା ସବୁଜ ଅଟେ, ସବୁଜ। ଓକେ, ନେକ୍ସଟ ଚାଲନ୍ତୁ ଦେଖିବା। ସିଲଭର କ୍ଲୋରାଇଡ କୁ ସୂର୍ଯ୍ୟାଲୋକ ରଖିଲେ ସେଥିରୁ ଯେଉଁ ଧୂସର ରଙ୍ଗର ଉତ୍ପାଦଟି ମିଳେ ତାର ନାମ କଣ? ସିଲଭର କ୍ଲୋରାଇଡ ଯେତେବେଳେ ଆମେ ସୂର୍ଯ୍ୟାଲୋକ ରଖିବା, ସେତେବେଳେ ଯେଉଁ ଧୂସର ରଙ୍ଗର ଉତ୍ପାଦ ମିଳେ ତାର ନାମ କଣ ପିଲେ? ତା ନାମ ହେଲା ପିଲେ, ମନେ ରଖନ୍ତୁ କଣ ଆମେ ପିଲେ କହିପାରିବା, ତା ନାମ ହେଲା ପିଲେ କଣ? ତା ନାମ ହେଲା ପିଲେ ସିଲଭର ପିଲେ କହିବା। କଣ କହିପାରିବା? ସିଲଭର ପିଲେ କହିପାରିବା। ଓକେ ପିଲାମାନେ, ଚାଲ ଦେଖିନେବା 61 ପ୍ରଶ୍ନ କଣ ଦେଇଛି। ଦେଖନ୍ତୁ ପିଲେ କଣ ଦେଇଛି। ଦେଖନ୍ତୁ ପିଲେ କଣ ଦେଇଛି ନା ସୋଡିୟମ। ଓକେ, କଣ କହିଛି ନା ସୋଡିୟମ। ଓକେ ପିଲାମାନେ, ତ ସୋଡିୟମ ସଲଫେଟ ଦ୍ରବଣରେ ବେରିୟମ କ୍ଲୋରାଇଡ ଦ୍ରବଣ ସମ ପରିମାଣରେ ନେଇ ରାସାୟନିକ ପ୍ରତିକ୍ରିୟା କରାଇଲେ ସୋଡିୟମ କ୍ଲୋରାଇଡ ଦ୍ରବଣ ସହ ଡେସ୍ ଉତ୍ପନ୍ନ ହୁଏ। ସୋଡିୟମ ସଲଫେଟ ଦ୍ରବଣରେ ଯଦି ଆମେ କଣ କରିବା ନା ବେରିୟମ କ୍ଲୋରାଇଡ ଆମେ ଯୋଗ କରିବା, that means ରାସାୟନିକ ପ୍ରତିକ୍ରିୟାରେ ସୋଡିୟମ କ୍ଲୋରାଇଡ ଦ୍ରବଣ ସହ ଆଉ କଣ ପିଲେ ଉତ୍ପନ୍ନ ହବ ପିଲେ? ଆଉ କଣ ପିଲେ ଉତ୍ପନ୍ନ ହବ ପିଲେ? ମନେ ରଖନ୍ତୁ, ଆମେ କହିପାରିବା ପିଲେ କଣ ଉତ୍ପନ୍ନ ହବ ପିଲେ ନା ବ୍ୟାରିୟମ ସଲଫେଟ ଅବକ୍ଷେପ। କଣ ପିଲେ? ବ୍ୟାରିୟମ ସଲଫେଟ ଅବକ୍ଷେପ ପିଲେ ତିଆରି ହବ। ଓକେ ପିଲାମାନେ, ଚାଲନ୍ତୁ ଦେଖିନା ପିଲେ କଣ ନା 62 ପ୍ରଶ୍ନ ପିଲେ କଣ ଦେଇଛି। ତେଲ ଓ ଚର୍ବି ଜାତୀୟ ପଦାର୍ଥରୁ ରହଣିଆ ଗନ୍ଧ ବାହାରିବାକୁ ଡେସ୍ ଅବସ୍ଥା କୁହାଯାଏ। ତେଲ ଓ ଚର୍ବି ଜାତୀୟ ପଦାର୍ଥରୁ ରହଣିଆ ଗନ୍ଧ ବାହାରିବା ପିଲେ ଆମେ କଣ କହିବା ପିଲେ? ଆମେ କହିବା ସଢା ଅବସ୍ଥା ପିଲେ କହିବା। କଣ କହିବା ପିଲେ? ସଢା ଅବସ୍ଥା କହିବା। ଓକେ ପିଲାମାନେ, ଚାଲ ଦେଖିନେବା ବର୍ତ୍ତମାନ ଏବେ 63 ପ୍ରଶ୍ନ କଣ ଦେଇଛି। କଳା ରଙ୍ଗର କପର ଅକ୍ସାଇଡକୁ ଉତ୍ତପ୍ତ କଲେ, ଉତ୍ତପ୍ତ ଅବସ୍ଥାରେ ହାଇଡ୍ରୋଜେନ ଗ୍ୟାସ ସହ ରାସାୟନିକ ପ୍ରତିକ୍ରିୟା କରାଇଲେ କପର ଅକ୍ସାଇଡର ବିଜାରଣ ଘଟି ଡେସ୍ ଉତ୍ପନ୍ନ ହୁଏ। କଳା ରଙ୍ଗର କପର ଅକ୍ସାଇଡକୁ ଯଦି ଆମେ ଉତ୍ତପ୍ତ କରିବା, ସେ ଉତ୍ତପ୍ତ ଅବସ୍ଥାରେ ଯଦି ଆମେ କଣ କରିବା, ହାଇଡ୍ରୋଜେନ ଗ୍ୟାସ ସହିତ ଆମେ ରାସାୟନିକ ପ୍ରତିକ୍ରିୟା କରିବା, କପର ଅକ୍ସାଇଡକୁ ଯଦି ଆମେ ହାଇଡ୍ରୋଜେନ ଗ୍ୟାସ ସହ ଆମେ ରାସାୟନିକ ପ୍ରତିକ୍ରିୟା କରିବା, କପର ଅକ୍ସାଇଡ ସହିତ ଆମେ ଆଉ କେଉଁ ଗ୍ୟାସ ଆମେ ପାଇବା ପିଲେ? ମନେ ରଖନ୍ତୁ, ଆମେ କଣ ପାଇବା ପିଲେ ନା କପର ଅକ୍ସାଇଡ ସବୁବେଳେ କଣ ପାଇବା ଆମେ? ମନେ ରଖନ୍ତୁ, ଯେତେବେଳେ ଆମେ କଣ ପାଇବା ଆମେ ସେ କହି ଦେଖନ୍ତୁ, ଦେଖୁଛି ଦେଖୁଛି, ଦେଖନ୍ତୁ ପିଲେ କଣ କହିଛି। ଦେଖନ୍ତୁ ପିଲେ କଣ କହିଛି। ସେ କହିଲା କପର ଅକ୍ସାଇଡ ମାନେ CuO reaction ପିଲେ କ'ଣ କହିଲା ନା ହାଇଡ୍ରୋଜେନ ଗ୍ୟାସ୍ ମାନେ H2 ବୋଲେ କ'ଣ ପାଇବା ସିଏ କହିଛି ନା ଆମେ କପର ଅକ୍ସାଇଡ ମାନେ Cu ପାଇବା, ତା ସହିତ ପିଲା ଆଉ କ'ଣ ପାଇବା ପିଲେ ନା କପର ସଲଫେଟ ପାଇବା ନା କପର ନାଇଟ୍ରେଟ ପିଲେ, କପର ନା କ'ଣ ପିଲେ? ଆମେ ମନେ ରଖି ଆମେ କପର ହିଁ ପାଇବା ପିଲେ। କ'ଣ ପାଇବା ଆଉ? କପର ହିଁ ପିଲେ ପାଇବା। ଓକେ ପିଲାମାନେ, ଚାହୁଁ ଦେଖିନେବା ପିଲେ କ'ଣ ନେକ୍ସଟ ପ୍ରଶ୍ନ ପିଲେ କ'ଣ ଦେଖନ୍ତୁ। ଗୋଟିଏ ପ୍ରତିକାରରୁ ଅନେକ ଉତ୍ପାଦ, ମନେ ଏଇଟା କହିବା, ଗୋଟିଏ ପ୍ରତିକାରରୁ ଅନେକ ଉତ୍ପାଦ is to ଯାହା ଆମେ କହିବା ପିଲେ କ'ଣ, ଗୋଟେ ପ୍ରତିକାର ଅନେକ ଉତ୍ପାଦ ତାକୁ କହିବା ବିକରଣ। ସେମିତି ସମାନୁପାତି କାହା ସହିତ ହବ ପିଲେ? ପ୍ରପୋର୍ସନ ଟୁ କାହା ସହିତ ହବ? ଏକାଧିକ ପ୍ରତିକାରରୁ ଗୋଟିଏ ଉତ୍ପାଦ, ଏକାଧିକ ପ୍ରତିକାରକ ମିଶି, ଏକାଧିକ ପ୍ରତିକାରକ ମିଶି ଯଦି ଗୋଟିଏ ଉତ୍ପାଦ ତିଆରି ହୁଏ, ତାକୁ ଆମେ ପିଲେ କହିବା କ'ଣ ନା ଆମେ କହିବା ପିଲେ କ'ଣ? ସଂଶ୍ଳେଷଣ ପ୍ରତିକ୍ରିୟା। ପିଲେ କ'ଣ ହବ? ସଂଶ୍ଳେଷଣ ପ୍ରତିକ୍ରିୟା। ଓକେ ପିଲାମାନେ, ଚାଲନ୍ତୁ ଦେଖିନା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପିଲେ କ'ଣ କହିଛି। ପିଲାମାନେ କହିଛି କ'ଣ ହେଇଛି ନା ସିଲଭର କ୍ଲୋରାଇଡ ର ପିଲେ ଅନୁପାତ ପିଲା ଦେଲା କ'ଣ? ଧଳା ଅବକ୍ଷେପ। ପିଲେ କ'ଣ ଦେଲା? ଧଳା ଅବକ୍ଷେପ। ସେ ପିଲେ ସମାନୁପାତି ପିଲେ କାହା ସହିତ ପିଲେ ଦେଇଛି ଲେଡ୍ କ୍ଲୋରାଇଡ, ସରି, ଲେଡ୍ ଆଇଡାଇଡ। ପିଲେ କ'ଣ? ଲେଡ୍ ଆଇଡାଇଡ, PbI2 ପିଲେ କ'ଣ? ଲେଡ୍ ଆଇଡାଇଡ କାହା ସହ ପିଲେ ହବ? ଯେମିତି ପିଲେ ସିଲଭର କ୍ଲୋରାଇଡ ହେଲା ଧଳା ଅବକ୍ଷେପ, ସେମିତି ଲେଡ୍ ଆଇଡାଇଡ ପିଲେ କାହା ସହ ହବ ନା ଲେଡ୍ ଆଇଡାଇଡ ହଉଛି ପିଲେ କ'ଣ ଆମେ କହିବା ପିଲେ ହଳଦିଆ ଅବକ୍ଷେପ। ପିଲେ କ'ଣ କହିବା? ହଳଦିଆ ଅବକ୍ଷେପ। ଅପସନ ଡି ହଉଛି ପିଲେ କରେକ୍ଟ ଆନ୍ସର। ଓକେ ପିଲାମାନେ, ଚାଲନ୍ତୁ ଦେଖିନେବା। ବେରିୟମ ସଲଫେଟ ପିଲେ ହଉଛି ଧଳା ଅବକ୍ଷେପ। ବେରିୟମ ସଲଫେଟ BaSO4 ମାନେ ବେରିୟମ ସଲଫେଟ ହଉଛି ପିଲେ ଧଳା ଅବକ୍ଷେପ। ସେମିତି ପିଲେ ସେ କାହା ସହ ପିଲେ ସମାନୁପାତି ହବ? କ୍ୟାଲସିୟମ କାର୍ବୋନେଟ। ଓକେ ପିଲାମାନେ, ତ କ୍ୟାଲସିୟମ କାର୍ବୋନେଟ ଟା ପିଲେ କ'ଣ ହବ ଆମର? ସେଇଟା ବି ପିଲେ କ'ଣ ହବ? ଧଳା ହବ, ଯୋଉଟା କି ଆମେ କହିବା ମାର୍ବଲ ସଂକେତ ପିଲେ, ସେଟା କ'ଣ ହବ? ଧଳା ଅବକ୍ଷେପ। ଓକେ ପିଲାମାନେ, ଚାଲନ୍ତୁ ଦେଖିନେବା ବର୍ତ୍ତମାନ 67 ପ୍ରଶ୍ନ ପିଲେ କ'ଣ ହେଇଛି ନା ଫେରସ୍ ସଲଫେଟ ର ବିକିରଣ ଏ ଯୋଉଟା କି କହିପାରିବା ଜଳନ୍ତା ସଲଫର ଗନ୍ଧ। ଓକେ, ଫେରସ୍ ସଲଫର ଆମେ ଯେତେବେଳେ ବିକିରଣ କରିବା ପିଲେ କ'ଣ ବାହାରିବ ଆମର? ଜଳନ୍ତା ସଲଫର ଗନ୍ଧ ସହିତ ପିଲେ କ'ଣ ଅଛି ଅନୁପାତ ହଉଛି। ସେମିତି ପିଲେ ଆମେ କହିପାରିବା ଲେଡ୍ ନାଇଟ୍ରେଟ, ଲେଡ୍ ନାଇଟ୍ରେଟ ର ବିକିରଣ ଆମେ କଣ ପିଲେ PbNO3 ର ହୋଲ ଟୁ ପିଲେ ଲେଡ୍ ନାଇଟ୍ରେଟ, ଲେଡ୍ ନାଇଟ୍ରେଟ ର ବିକିରଣ ପିଲେ କଣ ହବ? ଆମେ ପିଲେ କହିପାରିବା ପିଲେ କଣ ଏଇଟା? ଏଇଟା ଆମେ କହିପାରିବା ପିଲେ କଣ ନା ଆମେ କହିପାରିବା ପିଲେ ବାଦାମୀ ରଙ୍ଗର ପିଲେ ଧୂମ କହିପାରିବା। କଣ କହିପାରିବା ନା ବାଦାମୀ ରଙ୍ଗର ପିଲେ ଧୂମ କହିପାରିବା। ଓକେ ପିଲାମାନେ ଦେଖନ୍ତୁ, କହିପାରିବା ନା ବାଦାମୀ ରଙ୍ଗର ପିଲେ ଧୂମ ଆମେ କହିପାରିବା। ଓକେ ପିଲାମାନେ, ଠିକ ଅଛି ପିଲେ। ଓକେ, ଚାଲନ୍ତୁ ପିଲେ ଦେଖିନେବା କଣ ପିଲେ ବର୍ତ୍ତମାନ 16 ପ୍ରଶ୍ନ କହିଛି। ନାଇଟ୍ରୋଜେନ ଯେମିତି ଆମେ କହିପାରିବା ପ୍ରତିକାରକ, ଦେଖନ୍ତୁ ନାଇଟ୍ରୋଜେନ ଯେମିତି ଆମର ପ୍ରତିକାରକ, ସେମିତି ପିଲେ ତାର ପ୍ରପୋର୍ସନରେ ତା ସମାନୁପାତରେ ଅଛି ମିଲ୍କ ଅଫ ସହିତ କିଏ, ମିଲ୍କ ଅଫ ମ୍ୟାଗ୍ନେସିୟମ ସହିତ କିଏ ଅନୁପାତ ହବ ପିଲେ ନା ମିଲ୍କ ଅଫ ମ୍ୟାଗ୍ନେସିୟମ ସହିତ ପିଲେ କଣ? ମିଲ୍କ ଅଫ ମ୍ୟାଗ୍ନେସିୟମ ଆମର ହବ ପିଲେ କଣ ନା ପ୍ରତ୍ୟମ୍ଳ ପିଲେ ହବ। କଣ ପିଲେ? ପ୍ରତ୍ୟମ୍ଳ ପିଲେ ହବ। ଓକେ ପିଲାମାନେ, ଚାଲନ୍ତୁ ଦେଖିନେବା ନେକ୍ସଟ ପ୍ରଶ୍ନ ପିଲେ କଣ ହେଇଛି। 69 ପ୍ରଶ୍ନ ହେଇଛି କଣ ନା କ୍ୟାଲସିୟମ ଅକ୍ସାଇଡ ପିଲେ। ଓକେ, କ୍ୟାଲସିୟମ ଅକ୍ସାଇଡ ଯୋଉଟା କି ହଉଛି ପିଲେ କଣ ଆମର କଲି ଚୂନ। ସେମିତି ପିଲେ ସମାନୁପାତି ପିଲେ ଯୋଉ ଏଟା କଣ ପିଲେ CaOH ପିଲେ ନା CaOH whole ପିଲେ କଣ କ୍ୟାଲସିୟମ ହାଇଡ୍ରୋକ୍ସାଇଡ, ଯାହା ପିଲେ ଆମେ କହିବା କଣ ସମିତ ଚୂନ। ପିଲେ କଣ କହିବା? ସମିତ ଚୂନ ବୋଲି କହିବା, ଯୋଉଟା କି ଆମର କ୍ୟାଲସିୟମ ହାଇଡ୍ରୋକ୍ସାଇଡ, ସିଏ ପିଲେ କଣ ହବ ନା ସମିତ ଚୂନ। ପିଲେ ତ ଅପସନ ଡି ହଉଛି ଆମର କରେକ୍ଟ ଆନ୍ସର। ତ ଦେଖିଲା ପରେ ଲାଷ୍ଟ ପ୍ରଶ୍ନ ପିଲେ କଣ ଦେଇଛି? ସଂକ୍ଷାରଣ ଯୋଗୁ ସିଲଭର ଧାତୁ ଉପରେ କେଉଁ ଆସ୍ତରଣ ରଙ୍ଗ କଣ? ପିଲେ ମନେ ରଖନ୍ତୁ, ସଂକ୍ଷାରଣ ଯୋଗୁ ସିଲଭର ଧାତୁ ଉପରେ ପଡୁଥିବା ଆସ୍ତରଣ ରଙ୍ଗ କଣ? ମନେ ରଖୁ କପର ଉପରେ। ଆଉ ପିଲେ କହୁ ଶୁଣନ୍ତୁ, କପର ପିଲେ, କପର ମାନେ ପିଲେ କଣ ନା ତମ୍ବା। ଓକେ, ତ ତମ୍ବା ଉପରେ ପିଲେ ପଡେ କଣ ନା ସବୁଜ ପଡିବ। ଓକେ, କଣ ପଡିବ ପିଲେ ନା ସବୁଜ ପଡିବ। କିନ୍ତୁ ପିଲେ ଆମର ଏଠି କଣ ପଡିବ ନା ସଂକ୍ଷାରଣ ଯୋଗୁ ପିଲେ କଣ ହବ? ସିଲଭର ଉପରେ, ରୂପା ଉପରେ ପିଲେ କଣ ହବ ଆମର? କଳା ଆସ୍ତରଣ ପଡିବ। ରୂପା ଉପରେ ପିଲେ କଣ ପଡିବ? ସିଲଭର ଉପରେ ପିଲେ ରୂପା ହେଲା, ଯୋଉ କି ଆର୍ଜେଣ୍ଟିନା ତାର ଲାଟିନ ୱାର୍ଡ ପିଲେ। ଓକେ, ତ ସେ ସିଲଭର ଉପରେ ବ୍ଲାକ୍ କଲର ପିଲେ କଣ ପଡିବ ନା କୋଟିଂ ପଡିବ। ଓକେ ପିଲାମାନେ, କାହା ଯୋଗୁ ପିଲେ ନା ଡ୍ୟୁ ଟୁ କରୋଜନ ପିଲେ, ଯାହାକୁ କହିବା ଆମେ ସଂକ୍ଷାରଣ। ଓକେ, ତ I Hope ପିଲେ ଏଇ ଥିଲା ଆମର ପିଲେ। ଦେଖନ୍ତୁ ପିଲେ, ସେ ପୁରା 70 MCQ ଥିଲା ପିଲେ। ଓକେ ମାନେ ଆପଣ ଟିକେ ଆନ୍ସର ଟିକେ ଯାଞ୍ଚ କରିଦେବେ ପିଲେ, ଯଦି ଆପଣ ଠିକ କି ଭୁଲ ଥିବ, କାଳେ ଭୁଲ କହିଥିବି ତ ଆପଣ ଟିକେ ତାକୁ ପିଲେ ରେକ୍ଟିଫାଏ କରିଦେବେ। ଓକେ ପିଲାମାନେ, ତ କିଛି କିଛି ପ୍ରୋବ୍ଲେମ ହଉଥିଲେ ମଧ୍ୟ ଆପଣ ଟିକେ ମତେ ସପୋର୍ଟ କରିବେ ପିଲେ। ଯଦି ଏଇ MCQ କ୍ଲାସଟି ଭଲ ଲାଗିଥିବ ତ ଆପଣ ମାନେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ। ଓକେ ପିଲାମାନେ, ତ ଇଏ ଥିଲା ଆମର ଗୋଟେ ଛୋଟିଆ ସେକ୍ସନଟିଏ। ଓକେ ପିଲାମାନେ, ଯଦି ଆପଣ କ୍ଲାସ ବୁଝାଉଥିବ ଦେନ୍ ଆପଣ ମତେ ସପୋର୍ଟ କରିବେ। ଓକେ, ରହିଲି, ଜୟ ଜଗନ୍ନାଥ, thank you so much.